ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏଇ କ୍ଲାସ୍ରେ ଅଣସରଳରେଖୀୟ ସମୀକରଣ ଗୁଡ଼ିକୁ କେମିତି ସମାଧାନ କରାଯାଏ ଏହାର କନସେପ୍ଟକୁ ପୁରା ଭଲ ଭାବରେ ବୁଝିବା। ପୂର୍ବରୁ ଯେତେ ଗୁଡ଼ିଏ କ୍ଲାସ୍ ହେଇଯାଇଛି, ଯଦି ଯେଉଁ ପିଲା ଦେଖିନାହ ସେମାନେ ପ୍ଲେଲିଷ୍ଟକି ଯାଅ, ସେଠାରେ ତୁମକୁ ସିରିଏଲ୍ ୱାଇଜ୍ ସବୁ କ୍ଲାସ୍ ଗୁଡ଼ିକ ମିଳିଯିବ। ତେଣୁ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, କିମ୍ବା ତୁମେ ଚ୍ୟାନେଲ୍ ଭିତରକୁ ଯାଇକି ପ୍ଲେଲିଷ୍ଟ ସେକ୍ସନରେ ତୁମେ ମ୍ୟାଥମେଟିକ୍ସର ପ୍ଲେଲିଷ୍ଟ ଆଡ଼େଇକି ତୁମେ ଯେଉଁ କ୍ଲାସ୍ ଦେଖିନାହ ତାକୁ ଦେଖିପାରିବ ଏବଂ ରିଭାଇଜ୍ କରିବାକୁ ଯଦି ଚାହୁଁଛ ରିଭାଇଜ୍ ବି କରିପାରିବ। ତୁମେ ସମସ୍ତେ ଜାଣିଥିବ ଯେ ଏଠାରେ ମୁଁ ପୁରା କମ୍ପ୍ଲିଟ୍ ଭାବରେ ସବୁ ସବଜେକ୍ଟକୁ ପଢ଼ାଉଛି। ତେଣୁ ଯେଉଁ ସବଜେକ୍ଟର ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ ସବୁ ସବଜେକ୍ଟ ପାଇଁ ମୁଁ ସେପାରେଟ୍ ପ୍ଲେଲିଷ୍ଟ କରିଦେଇଛି। ସମସ୍ତେ ପ୍ଲେଲିଷ୍ଟ ଭିତରକୁ ଯାଅ ଏବଂ କ୍ଲାସ୍ ଦେଖ। ଓକେ, ଏବଂ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ସବୁ ସବଜେକ୍ଟର ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ମୁଁ ଡାଇରେକ୍ଟ ଦେଇଦେବି, ତୁମେ ଡାଇରେକ୍ଟ ଯାଇକି ଦେଖିପାରିବ। ଏତିକି କ୍ଲିୟର? ତାହେଲେ ଦେଖ, ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଲେ ନା ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ଆଉ ଗୋଟେ ହେଲା ବଜ୍ରଗୁଣନ ପ୍ରଣାଳୀ। ତାପରେ ଏଇ କ୍ଲାସରେ ଆମେ ପଢ଼ିବା ଅଣସରଳରେଖୀୟ ସହ ସମୀକରଣ। ଅଣସରଳରେଖୀୟ କ'ଣ ଲେଖିଦେବି ଦେଖ, ଅଣସରଳ ରେଖୀୟ ସହ ସମୀକରଣ। ଓକେ, ଅଣସରଳ ସରଳ ରେଖୀୟ ସହ ସମୀକରଣ ଏତିକି ହେଲା ଜିନିଷ। ମୋତେ ଗୋଟେ ଜିନିଷ କୁହ, କେତେକ ସମୀକରଣ ଅଛି ଯେଉଁ ସମୀକରଣ ଗୁଡ଼ିକ କ'ଣ ନା ଆମେ ଦେଖ ଯେତିକ ସମୀକରଣ ସଲ୍ଭ କଲେ ସବୁ ଜାଗା କ'ଣ ଥିଲା ନା ସରଳ ରେଖୀୟ ଥିଲା, କିନ୍ତୁ ଅଣସରଳ ରେଖୀୟ ନୁହେଁ। ସରଳ ରେଖୀୟ ମାନେ ଗୋଟେ ଜିନିଷ ଦେଖ, ଆମେ ଏକଘାତୀ ସମୀକରଣ ଗୁଡ଼ାକୁ ସଲ୍ଭ କଲେ ଦେଖ କେତେ ଗୁଡ଼ା ସମୀକରଣ ଆସିବ ଭାରି ଏକଘାତୀ ହେଇନଥିବ, ତାକୁ କେମିତି ସଲ୍ଭ କରିବ? ତେଣୁ ତାକୁ କେମିତି ସଲ୍ଭ କରିବା ସେଇଟା ଆମେ ଆଗକୁ ଏବେ ପଢ଼ିବା। ଏକ୍ଜାମ୍ପଲ୍ ଦେଇଛି, ସେଇ ଏକ୍ଜାମ୍ପଲ୍ ସହିତ ମୁଁ ତୁମକୁ କନସେପ୍ଟ ବୁଝେଇ ବୁଝେଇ ଚାଲିବି। ଓକେ, ଦେଖ ଏକ୍ଜାମ୍ପଲ୍ 8। ଏକ୍ଜାମ୍ପଲ୍ 8 ଦେଲା ଆମକୁ ସମାଧାନ କର 6x plus 3y, 6x plus 3y equal to 7xy। ତାର ପୁଣି ଦେଇଛି 3x plus 9y equal to 11xy। Okay, ଏତିକି ଦେଇଛି। ତାହେଲେ ଗୋଟେ ଜିନିଷ ଦେଖ, ଏଇ ଯୋଉ ଦୁଇଟା ସମୀକରଣ ଦେଇଛି ତୁମେ ଦେଖୁଥିବ ଯେ ଏଇ ଯୋଉ ଦତ୍ତ ସହ ସମୀକରଣ ଦ୍ୱୟ ଏକାଘାତୀ ନୁହେଁ, କିନ୍ତୁ ଏବଂ ଆଉ ଗୋଟେ ଜିନିଷ ଦେଖିବ ଏପଟେ 11xy ଦେଇଦେଇଛି। ତେଣୁ ଆମେ ପଢ଼ିଥିଲେ ଯେ a1x plus b1y plus c1 is equal to 0, ଆଉ ଗୋଟେ ଥିଲା a2x plus b2y plus c2 is equal to 0, କିନ୍ତୁ ଏଇଠି xy extra ଦେଇଦେଲା। ତେଣୁ ଆକୁ ଯଦି ଆମେ ସମାଧାନ କରିବା ଆର ପ୍ରୋସିଜିଅର କ'ଣ? ଆର ପ୍ରୋସିଜିଅର ହେଲା ଯେ ଆମେ କ'ଣ କରିବା, ଆକୁ ଫର୍ମାଟକୁ ଆଣିବାକୁ ହେଲେ ଦେଖ ଆମର ଫର୍ମାଟଟା କେମିତି ଏମିତି x plus by plus c is equal to 0। ଯଦି ଆକୁ ଆମେ ଫର୍ମାଟକୁ ଆଣିବା ତାମାନେ ଯେଉଁ xy ଅଛି ଏ xy କି ଆମକୁ କାଟିବାକୁ ପଡ଼ିବ। ଯଦି ଆମେ xy କି କାଟିବା ତାମାନେ ଏଠାରେ ପ୍ରତି ଇଏରେ ଆମେ xy ହରିଦେବା, ବୁଝିପାରୁଛ ନାହିଁ? ମାନେ ଏଇ ଟୋଟାଲ xy ହରିବା, ଏଇ ଟୋଟାଲ xy ହରିଦେବା। କ୍ଲିୟର? ଦେଖ ଧରାଯାଉ ମୁଁ ଆକୁ xy ହରିଦେବି, ମାନେ ଦେଖ ଲିଭେଇ ଦେଉଛି, ତଳେ ଲେଖିଦେବା ଆକୁ, ଲେଖିଦେଉଛି ଏଟାକୁ 3x plus 9y equal to 11xy। ଦେଖ ଏବଂ କଣ୍ଡିସନ କ'ଣ ହେଇଛି ନା x not equal to 0 ଆଉ y not equal to 0, ଅର୍ଥାତ୍ x not equal to 0 ହବ ଆଉ y B not equal to 0 ହବ। ଏଇ ଦୁଇଟା କଣ୍ଡିସନ ସେଟା ତୁମର ବହିରେ ଦେଇଛି। ଓକେ, ଗରମ ହେଉଛି ପ୍ରବଳ, କିନ୍ତୁ ଭିଡ଼ିଓ କ୍ଲାସ୍ କରିବାକୁ ପଡ଼ିବ, କାରଣ ତୁମକୁ ପ୍ରମିସ୍ କରିଛି ଆମକୁ ରେଗୁଲାର କ୍ଲାସ୍ କରିବାର ଅଛି। ଠିକ୍ ଅଛି। ଦେଖ ତାହେଲେ ମୁଁ କହିଲି ଯେ ପିଲାମାନେ ଯଦି ଆମେ ଫର୍ମାଟକୁ ଆଣିବା ତାମାନେ ଏପଟେ xy ହରିଦେବା, ଯଦି ଏ ଟୋଟାଲ xy ହରିଦେବା, ତାମାନେ ଏପଟେ ଏଇଥିରେ xy ହରିବା, ଏଇଥିରେ ବି xy ହରିଦେବା। ବୁଝିହେଲା ଏତିକି? ଓକେ, ଏଠି ବି xy ହରିଦେବା, ଏଠି xy ହରିବା, ଏଠି ବି xy ହରିବା। ତାମାନେ ଦେଖ ଏଠାରେ ଉପରେ xy କି xy କଟିଗଲା, ଏପଟେ ୱାଇ କି ୱାଇ କଟିଗଲା, ବୁଝିଲ? ଠିକ୍ ସେମିତି ଏଠି ଏକ୍ସ ଟୁ ଏକ୍ସ କଟିଗଲା, ଏଠି ଏକ୍ସ ଏକ୍ସ କଟିଗଲା, ୱାଇ ୱାଇ କଟିଗଲା, X Y X Y cancel ହେଇଗଲା, ବୁଝିହେଲା? ଏଇ ଜିନିଷଟା ମୁଁ ଉପରେ ଲେଖିଦେଉଛି। ଆମେ ଦେଇଛି x not equal to 0 ଆଉ y not equal to 0 condition ଦେଇଛି। ତାମାନେ ଆକୁ ଯଦି ଆମେ ସମାଧାନ କରିବା, ଆମର କେତେ ହେଇଯାଉଛି ନା ସାର୍, ଇଏ 6 ବାଇ ତଳେ କେତେ ଅଛି ଦେଖ, 6 ବାଇ ତଳେ ଅଛି ୱାଇ ପ୍ଲସ୍ ଉପରେ 3 ଅଛି, ତଳେ ଅଛି ଏକ୍ସ, ଇକ୍ୱାଲ୍ ଟୁ କ'ଣ ହେଲା? ଇକ୍ୱାଲ୍ ଟୁ 7 ହେଲା, ବୁଝିହେଲା? ଇକ୍ୱାଲ୍ ଟୁ 7 ହେଲା। ତାପରେ କ'ଣ କରିବା? ଏଇ ଯୋଉ ଇକ୍ୱାଲ୍ ଟୁ 7 ଅଛି, ଯଦି ଏପଟୁ ଆମେ ଆଣି ବାହାରି, ଏଇଟା କ'ଣ ହେଇଯିବ? ଆଉ ଦେଖ, ମୁଁ ନହେଲେ କରୁନି, ଦେଖ ଲାଷ୍ଟକୁ କରିବା ଏଇଟା ହେଲା ନା କରିଦେବା। ଦେଖ, ଏଇ 7ରେ ଆମେ ଏଇ ଫର୍ମାଟକୁ ଆଣିଲେ ବାମ ପଟକୁ ଆଣିବା, ଯଦି ବାମ ପଟକୁ ଆଣିବା ଇଏ ଇକ୍ୱାଲ୍ ଟୁ 7। ତାପରେ ଆଉ ଗୋଟେ ଷ୍ଟେପ୍ କରିଦେଉଛି ନହେଲେ ଦେଖ, 6 by y plus 3 by x minus 7 is equal to 0। ଏତିକି ବୁଝିଲ? ତାପରେ ଦେଖ, ଏଠାରେ ଏଇ ଯୋଉ ସମୀକରଣଟା ରହିଲା, ଇଏ କେତେ ରହିଲା ନା ସାର୍, 3 ବାଇ ୱାଇ ରହିଲା ପ୍ଲସ୍ ଇଏ 9 ବାଇ ଏକ୍ସ ରହିଲା, ଇକ୍ୱାଲ୍ ଟୁ କେତେ ରହିଲା ନା ସାର୍, 11 ବାଇ ଯୋଉ ଖାଲି 11 ରହିଲା। ଓକେ, ତାହେଲେ ଆକୁ ଯଦି ଫର୍ମାଟକୁ ଆଣି ଭାରି, 3 by y plus 9 by x minus 11 equal to 0। ତେଣୁ ଆଉ ଗୋଟେ ଜିନିଷଟା ତୁମକୁ ଧ୍ୟାନ ଦେବାର ଅଛି, ହେଲା? ଆଉ ଗୋଟେ ଜିନିଷଟା ତୁମକୁ ଧ୍ୟାନ ଦେବାର ଅଛି ଯେ ଆମର ସଦାବେଳେ ଏକ୍ସଟା ଫାଷ୍ଟ ରହେ ନା ୱାଇଟା ଫାଷ୍ଟ ରହେ? ସାର୍, ଆମର ଏକ୍ସଟା ପ୍ରଥମେ ଫାଷ୍ଟ ରହେ। ତେଣୁ ଏଇ ଏକ୍ସଟା ଏପଟକୁ ଆଣି ଭରି ଏଇ ୱାଇଟା ଏପଟକୁ ନେଇଯିବ। ଓକେ, ଆଉ ଷ୍ଟେପ୍ କରିଦେଉଛି ଏଟା ଦେଖ, 9 by x plus 3 by y minus 11 is equal to 0। ଏଠି ମଧ୍ୟ ଆଉ ଗୋଟେ ଷ୍ଟେପ୍ ଲେଖିଦେବା ଯଦି ଦେଖ, 3 by x plus 6 by y minus 7 is equal to 0। ଏଥର ଆମର ଫର୍ମାଟରେ ରହିଗଲା। ଓକେ, ଏତିକି ହେଇସାରିଲା ପରେ ଆମେ କ'ଣ କରିବା? ଦେଖ, ତୁମେ କହିବ ଯେ ସାର୍, ଏପଟେ କ'ଣ ହେଇଯାଉଛି ଏଥର? ସାର୍, ଆମର ତ ଏମିତି ରହିବା କଥା, ଆଉ ଏପଟେ 1 ବାଇ ଏକ୍ସ, ଏଠି 1 ବାଇ ୱାଇ, ମାନେ ତଳେ ୱାଇ ଅଛି, ଏପଟେ ଏକ୍ସ ଅଛି, ଏଠି ବି ଏକ୍ସ ଆଉ ୱାଇ ଅଛି, ଆକୁ କେମିତି କାଟିବା? ଦେଖ, କାଟିବା କିଛି ଦରକାର ନାହିଁ। ଆମେ ଏଠି ନେଇଯିବା ଧର ଯୋଉ ଏ 1 ବାଇ ଏକ୍ସକୁ ଆମେ ନେଇଯିବା କ'ଣ, ଲେଟ୍ you, ଆଉ 1 ବାଇ ୱାଇ କି ନେଇଯିବା ମନେକର ଆମେ ଭି। ଏତିକି ବୁଝିଲ? ଆମେ ଲେଟ୍ 1 ବାଇ ଏକ୍ସକୁ ଆମେ ୟୁ ଧରିଲେ ଏବଂ 1 ବାଇ ୱାଇକୁ ଆମେ ଭି ଧରିଲେ, ବୁଝିଲା ଏତିକି? ଓକେ, ତାହେଲେ ଦେଖ, ତୁମେ ଆକୁ ଏ ନେଇପାରିବ, ବି ନେଇପାରିବ। ଧର ଆକୁ ଏ ନେଇପାରିବା, ଏ 1 ବାଇ ୱାଇକୁ ବି ନେଇପାରିବା। ହେ ଓକେ, ତୁମ ମନ, ତୁମେ ଯେମିତି ନେଉଛ ନିଅ। ମୁଁ ଏଠି 1 ବାଇ ଏକ୍ସକୁ ୟୁ ନେଲି। ତାପରେ ଏଠି 1 ବାଇ ଏକ୍ସ ଯଦି ୟୁ ନେଇଯାଇଛି, ତାପରେ ଏଇଟା କେତେ ହେଇଯିବ? ଆଚ୍ଛା, 3 ୟୁ ହେଇଯିବ ପ୍ଲସ୍ 6 ଭି ହେଇଯିବ, ବୁଝିଲା? 3 u plus 6 v minus 7 is equal to 0 ହେଇଗଲା। Okay, 3 v plus 6 v minus 7 is equal to 0 ହେଇଗଲା। ତାପରେ ଏଇଟା ସେମିତି କୋଉଟା ଏଇଟା କେତେ ହେଇଯିବ ନା ସାର୍, 9 u plus 3 v minus 11 is equal to 0 ହେଇଗଲା। ଏତିକି ବୁଝିହେଲା? ଏତିକି ବୁଝିହେଲା? ଏ ଯାଏଁ କାହାର କିଛି ଡାଉଟ୍ ନଥିବ। ତାପରେ କ'ଣ ହେଲା? ଏଇ ଯୋଉ ଦୁଇଟା ବାହାରି ପଇଲା, ବୁଝିହେଲା? ଏଇ ଯୋଉ ଦୁଇଟା ତୁମର ବାହାରି ପଇଲା, ଏଥର ଆମ କାମ କ'ଣ ହେଲା ନା ସାର୍, ଏ1 କେତେ? ଦେଖ, ଆକୁ ଲକ୍ଷ୍ୟ କର ଆଉ ଆକୁ ଲକ୍ଷ୍ୟ କର, ଆଉ ବିଶେଷ କିଛି ଦରକାର ନାହିଁ, କ୍ଲିୟର? ତେଣୁ ଏଠି ଦେଖ, ମୁଁ ଏଠି ଏ1 ବାହାର କରିବି। ଏ1 କେତେ ନା ସାର୍, 3, ବି1 6, ସି1 ମାଇନସ୍ 7। ତାପରେ ଏଠି ଏ2 କେତେ ନା ସାର୍, 9, ଆଉ ବି2 କେତେ ସାର୍, 3, ସି2 ହେଲା ମାଇନସ୍ 11। ଗୋଟେ ଜିନିଷ ଦେଖ, ମୁଁ ଏଠାରେ ତୁମର ଲେଖିଥାନ୍ତି କେମିତି? ମୁଁ ତୁମର ଏଠାରେ ଲେଖିଥାନ୍ତି କେମିତି? ମାନେ ଏଇ ଜିନିଷଟା ସିଷ୍ଟମାଟିକ୍ ଲେଖିଲେ ଏ ତଳକୁ ଲେଖିଥାନ୍ତି, କିନ୍ତୁ ତଳେ କାଳେ ଦେଖାଯିବନି, ସେଥିପାଇଁ ସାଇଡ଼୍ ଲେଖିଦେଲି। ଓକେ, ମାନେ ଯେମିତି ନହେଲେ ସିରିଏଲି ଦେଖିବ, ହେଲା? ଏବେ ଲେଖା ଠିକ୍ ଅଛି, କିନ୍ତୁ ମୁଁ ଜାଗା ଧରିନି ବୋଲି ଏମିତି ସିଧା ସିଧା ଲେଖିଦେଲି, ନହେଲେ ତାକୁ ତଳକୁ ତଳ ଲେଖାଯାଏ, କ୍ଲିୟର? ତାହେଲେ ଦେଖ, ଏତିକି ବାହାରିଲା ପରେ ଏଥର ତୁମର କାମ ହେଲା, ଦେଖ, ଏଇଟା ବାହାର କଲି କଣ? ଏଇଟା ବଜ୍ରଗୁଣନ ପଦ୍ଧତିରେ କରିବି ବୋଲି ବାହାର କଲି। ତୁମେ ଯଦି ଚାହିଁବ ପ୍ରତିକଳ୍ପନ ପ୍ରଣାଳୀ କରିପାରିବ, ଅପସାରଣ ପ୍ରଣାଳୀ ବି କରିପାରିବ, ହେଲା? ଆକୁ ସଲ୍ଭ କରିପାରିବ, କିଛି କଥା ନାହିଁ। ଏଇଟା ଆମେ ବଜ୍ରଗୁଣନ ପଦ୍ଧତିରେ ସଲ୍ଭ କରିବା। ତୁମ ବହିରେ ବଜ୍ରଗୁଣନ ପଦ୍ଧତିରେ ଏକ୍ଜାମ୍ପଲ ଦେଇଛି। ତେଣୁ ତୁମ ଗୋଟେ କଣ୍ଡିସନ ମୁଁ ପଢ଼େଇଥିଲି ଯେ a1 into b2 minus a2 into b1 not equal to 0 ହେବା ଦରକାର। ତାହେଲେ a1 କେତେ? 3, b2 3, 3 3 କେତେ ହେଇଯିବ? 9 ହେଇଯିବ। ମାଇନସ୍ a2, a2 ହେଲା କାହିଁ a2 9 ଗୁଣନ b1 କେତେ? 6। ତାହେଲେ 3 3 9 ମାଇନସ୍ 9 ସବୁ 54 ସମାନ ମାଇନସ୍ କେତେ ହେଇଯିବ? 45। Not equal to କ'ଣ ଅଛି? 0 ଅଛି। 45ଟା not equal to 0 ହେଲା।
ତେଣୁ not equal 0 ଯେହେତୁ ହେଲା, ଏଟା ଆମେ ସମାଧାନ କରିପାରିବା କେଉଁ ପ୍ରଣାଳୀରେ ନା ସାର୍ ବଜ୍ରଗୁଣନ ପ୍ରଣାଳୀରେ। ବଜ୍ରଗୁଣନ ପ୍ରଣାଳୀଟା କେମିତି ପିଲେ ନା ସାର୍ ଏକ୍ସ ରହିବ ଉପରେ ବାଇ ଏଟା ରହିବ କ'ଣ ନା ଏ ୱାନ୍, ଏ ୱାନ୍ ନାହିଁ, ବି ୱାନ୍ରୁ ଷ୍ଟାର୍ଟ ହେବ ହେଲା, B one, B two, C one, C two, ତାପରେ Y by C one, C two, A one, A two, okay. ଏସବୁ ବଜ୍ରଗୁଣନ ହେବ, clear? Equal to 1 by A one, A two, B one, B two. ଏତିକି ହେଲା କ୍ଲିୟର? ବୁଝିଲା? ଏତିକି ହେଲା କ୍ଲିୟର? ଏତିକି ହେଲା କ୍ଲିୟର? ତାହେଲେ ଦେଖ, ତାହେଲେ ମାନ ପକେଇଦେବା ଏଥର ହେଲା। ବି ୱାନ୍ ବି ଟୁ 6, ଦେଖ ଲେଖୁଛି ଏକ୍ସ ବାଇ କେତେ ହେଲା ନା ସାର୍ 6, ଏଇଟା ହେଲା 3, ମାଇନସ୍ 7 ବାଇ ମାଇନସ୍ 11 ସରିଲା। ଏ ବଜ୍ରଗୁଣନ ହେବ। Equal to C one C two କେତେ ନା ସାର୍ ମାଇନସ୍ 7 ୱାଇ ବାଇ ମାଇନସ୍ 7 ମାଇନସ୍ 11, ଏ ୱାନ୍ ଏ ଟୁ ହେଉଛି କେତେ 3 ଆଉ 9, 3 ଆଉ 9 ଲେଖିଦିଅ, ବଜ୍ରଗୁଣନ ଇଏ ହେବ ଇ ୱାନ୍ ବାଇ 3 ଆଉ 9 ଆଉ 3 ଆଉ 9, B1 B2 ହେଲା 6 ଆଉ 3। କ୍ଲିୟର ହେଇଗଲା ଏତିକି? ଏତିକି ବୁଝିଲ? ତେଣୁ ଆର କାମ ହେଲା ଏଥର କ'ଣ ହବ? ବଜ୍ରଗୁଣନ କରିଦେବା। ଏକ୍ସ ବାଇ କେତେ 1100 କେତେ 66, ମାଇନସ୍ 66 ମାଇନସ୍ ହେଲା, ମାଇନସ୍ ଦେଖ ମାଇନସ୍ 7 କି 21 ମାନେ ମାଇନସ୍ 21 ହେଲା, ଇକ୍ୱାଲ୍ ଟୁ ୱାଇ ବାଇ 9 7 63 ମାଇନସ୍ 63 ମାଇନସ୍ 11 3 33 ମାଇନସ୍ 33 ଇକ୍ୱାଲ୍ ଟୁ 1 ବାଇ 3 3 9 ମାଇନସ୍ 9 54। ତା ମାନେ ଲକ୍ଷ୍ୟ କର ଏକ୍ସ ବାଇ କେତେ ହେବ ଏଠି ମାଇନସ୍ 66 ପ୍ଲସ୍ 21, କେମିତି ପ୍ଲସ୍ ହେଲା? ବନ୍ଧନୀ ଫିଟିଲା ପରେ ମାଇନସ୍ ମାଇନସ୍ ପ୍ଲସ୍ 21 ହେଲା, equal to Y by minus 63 minus minus plus 33 equal to 1 by minus 45, minus 45, okay. ଏତେ ବୁଝିଲା? ତାହେଲେ ମୋତେ ଗୋଟେ ଜିନିଷ କୁହ, ଆଉ ଗୋଟେ ଷ୍ଟେପ୍ କରିବା। ଏକ୍ସ ବାଇ ଏଠି ମାଇନସ୍ 66 ପ୍ଲସ୍ 21 କେତେ ହେଇଯିବ ସାର୍? ମାଇନସ୍ 6ରୁ 1 ଗଲେ 5, 6ରୁ 2 ଗଲେ 4, ମାଇନସ୍ 45 ହେଲା, ଇକ୍ୱାଲ୍ ଟୁ ଏ କେତେ ହେଇଯିବ? 3 3 ଗଲେ 0, 6 3 ଗଲେ 3, ମାଇନସ୍ 30 ହେଇଯିବ ବୋଧେ, ବୁଝିଲା? Minus 30, clear? Equal to ଇଏ ହେଇଛି କେତେ ନା ସାର୍ 1 ବାଇ ମାଇନସ୍ 45। ଏତିକି ବୁଝିଲା? ତାମାନେ ଆର ଅର୍ଥ କ'ଣ? ଆର ଅର୍ଥ ହେଲା ଯେ x by minus 45 equal to 1 by minus 45, clear? ଆରେ ବୁଝିପାରୁଛ ନା ନାହିଁ? କିନ୍ତୁ ଗୋଟେ ଜିନିଷ ଦେଖ, ଏଠାରେ ଲକ୍ଷ୍ୟ କର, ଆରେ ଗୋଟେ ଜିନିଷ ଦେଖ, ଏଠି ଆକ୍ଚୁଆଲି ମୁଁ ଏକ୍ସ ଆଉ ୱାଇ ଲେଖିବା କଥା ନୁହଁ ହେଲା, ଯେତିକି ଏକ୍ସ ୱାଇ ଲେଖିଛି ଏଠି ସବୁ ଲେଖିବ କ'ଣ ନା ଆଉ ୟୁ ଆଉ ୟୁ ଭି ଲେଖିବ ହେଲା। କ'ଣ ଲେଖିବ କି? ୟୁ ଭି ଲେଖିବ। ମୋ ଲକ୍ଷ୍ୟ ନାହିଁ, ମୁଁ ଲେଖି ଲେଖି ଚାଲିଛି ସୂତ୍ର ଅନୁସାରେ। ୟୁ ଆଉ V, U V, U V, clear? ଏମିତି ଲେଖିଦେଲେ ହେଇଥାନ୍ତା, କିଛି କଥା ନାହିଁ, ଠିକ୍ ହେଇଥାନ୍ତା ଆନ୍ସର ଆମର ହେଲା, ତ ଠିକ୍ ବାହାରିଲାଣି। ତାହେଲେ ଦେଖ ୱାନ୍ ବାଇ ଦେଖ ୟୁ ମାନେ କ'ଣ, ମୋତେ ଗୋଟେ ଜିନିଷ କୁହ, ଏଇ ଯୋଉ ଦେଖ ଏତିକି ବୁଝିପାରିଲ? ତାମାନେ you equal to କେତେ ହବ ଦେଖ, u by minus 45 equal ଲେଖିପାରିବ 1 by minus 45, clear? ତାମାନେ ଆଉ କାଟିଲେ କେତେ ହେଇଯିବ ନା 1 ହେଇଯିବ। ତାମାନେ u equal to 1, u equal to 1 ମାନେ କ'ଣ ନା 1 by x equal to 1। U ମାନେ କ'ଣ 1 ବାଇ ଏକ୍ସ ଆମେ ନେଇଛେ କୁହାଗଲା, ଏଇଠି ଲକ୍ଷ୍ୟ କର 1 by x equal to 1 ଆମର ବାହାରି ପଡ଼ିଲା। ଠିକ୍ ସେମିତି ଏଇଠି ୟୁ ଯୋଉ ଭି ଇକ୍ୱାଲ୍ ଟୁ ଏଟା ଭି ରେ v minus v by minus 30 equal to 1 by minus 45। ତାମାନେ ଇଏ ଯଦି ଆମେ କାଟିଦେବା କେତେ 15 କାଟିଲେ 15 ଦୁଗୁଣେ 30, 15 ତିରିକି 45, ଏ ଦୁଇ ଦୁଇ କ୍ୟାନସଲ୍ ହେଇଗଲା। ତାମାନେ ଭି ଇକ୍ୱାଲ୍ ଟୁ କେତେ ହେଇଯିବ? ଏ ଦୁଇଟା ଗୁଣି ହେଇଯିବ 2/3 ହେଇଯିବ। ଭି ଇକ୍ୱାଲ୍ ଟୁ 2/3 ମାନେ ଏଠି ଦେଖ 1 ବାଇ ୱାଇ, ଭିଟାକୁ ନେଇଛେ ଆମେ 1 ବାଇ ୱାଇ, ଭି ମାନେ 1 ବାଇ ୱାଇ, ତାମାନେ 2/3 ହବ। 1 ବାଇ ୱାଇ ହେଲା 2/3, କିନ୍ତୁ ଆମକୁ ୱାଇ ବାହାର କରିବାର ଅଛି। ଦେଖ ଏଠି ଏକ୍ସ ବାହାର କରିବାର ଅଛି, ଯଦି ତା ମାନେ ଆ ତଳେ ଗୋଟେ 1 ଅଛି, ତାମାନେ ଏକ୍ସ ଇକ୍ୱାଲ୍ ଟୁ 1 ହେଇଯିବ, ବୁଝିଲା? ଏକ୍ସ ଇକ୍ୱାଲ୍ ଟୁ 1 ହେଇଗଲା। ଏତିକି କ୍ଲିୟର? କିମ୍ବା ଆକୁ ଯଦି ଆମେ ଉଲ୍ଟେଇ ଦେବା, ଏକ୍ସ ବାଇ 1 ଯାହା ଲେଖିବା ତାହା, କେବଳ ଏକ୍ସ ଲେଖିବା ତାହା, ତେଣୁ ଏକ୍ସ ଇକ୍ୱାଲ୍ ଟୁ 1 ହେଇଗଲା। କିନ୍ତୁ ୱାଇଟା ଯଦି ଉପରକୁ ନେଇଯିବା, ଏପଟେ ବି ଉପରକୁ ପଳେଇବ 3ଟା, ଦୁଇଟା ତଳକୁ ଆସିବ ଭାରି, ତେଣୁ ୱାଇ ହେଇଗଲା 3/2। ତେଣୁ ଏକ୍ସ ହେଇଗଲା କେତେ ନା ସାର୍ 1, ୱାଇ ହେଇଗଲା 3/2। ତେଣୁ ଆମର ନିର୍ଣ୍ଣୟ ସମାଧାନ ହେବ କେତେ ନା ଏକ୍ସ ଯୋଉ 1 ଆଉ 3/2। ଏତିକି ଦେଇଛି ତୁମ ବହିରେ ବି ହେଲା, ଏତିକି ହେବ ଆନ୍ସର। ତେଣୁ ମେନ୍ ଜିନିଷ ହେଲା ତୁମକୁ ଏଠି କନଭର୍ଟ କରିବାର ଅଛି। ବୁଝିହେଲା? କ୍ଲିୟର ହେଇଯାଇଥିବ। ତେଣୁ ଆକୁ ସମସ୍ତେ ସ୍କ୍ରିନସଟ୍ ମାରିଦିଅ, ସ୍କ୍ରିନସଟ୍ ମାରିଦିଅ। କ୍ଲିୟର? ତେଣୁ ପ୍ରତ୍ୟେକ ଷ୍ଟେପ୍ ମ୍ୟାଥମେଟିକ୍ସ କଲାବେଳେ, ପ୍ରାକ୍ଟିସ୍ କଲାବେଳେ ପ୍ରତ୍ୟେକ ଷ୍ଟେପ୍ ତୁମେ ଦେଖୁଥିବ। ତେଣୁ ସେଥିପାଇଁ ମୁଁ କହୁଛି ପ୍ରାକ୍ଟିସ୍ କର। ଦେଖ, ମୁଁ ଏଠି ଏକ୍ସ ଆଉ ୱାଇ ଲେଖିଥିଲି, ଆନ୍ସର ଆମର ଠିକ୍ ବାହାରୁଛି, କିଛି କଥା ନାହିଁ, କିନ୍ତୁ ଏକ୍ଜାମ୍ରେ ତୁମର ମାର୍କ କାଟିଦେବ, କାହିଁକିନା ତୁମେ 1 by x equal to u, 1 by y equal to v ନେଇଛ। ବୁଝିହେଲା? ତୁମ ଫାଇନାଲି ଲାଷ୍ଟକୁ ଏଠି ୟୁ ବାହାରିବ। ସେଇ ୟୁଟା ଆକ୍ଚୁଆଲି କ'ଣ ନା ୟୁଟା ହେଉଛି ଆମର 1 ବାଇ ଏକ୍ସ, you ଜାଗାରେ ସେଥିପାଇଁ 1 ବାଇ ଏକ୍ସ ପକେଇଲେ। ଭିଟା କ'ଣ ନା 1 ବାଇ ୱାଇ, ତେଣୁ ଭି ଜାଗାରେ 1 ବାଇ ୱାଇ ପକେଇଲେ। ତେଣୁ ଏଇଟା ଅଣସରଳରେଖୀୟ ସମୀକରଣ ଯଦି ଦେଇଥିବ, ଏମିତି ସମାଧାନ କରାଯାଏ। ମନେ ହେଲା? ଏତିକି ବୁଝିପାରିଲ? ଆଉ ଗୋଟେ ଜିନିଷ ଦେଖ, ସଦାବେଳେ ଯେତେବେଳେ ଏଇ ପାଠ ପଢୁଛ, ସଦାବେଳେ ତୁମେ ଟୁ do list ବନାଅ। ଟୁ do list ବନେଇକି ଯଦି ତୁମେ ପାଠ ପଢ଼ିବ, ତୁମର ମାନେ ଆଉ ଭାବିବାକୁ ପଡ଼ିବନି ଯେ କ'ଣ ପଢ଼ା ହବ, ମାନେ କ'ଣ ପଢ଼ିବି ବୋଲି। ଧରାଯାଉ ଟିଚର ଆଜି କ୍ଲାସ୍ ଯାହା ହିଁ ପଢ଼େଇଲେ, ଧରାଯାଉ ମୁଁ ଏଇ ଚାପ୍ଟରଟା ପଢ଼େଇଦେଲି, ତେଣୁ ଯେତିକି ଆଜି ଏଇ କ୍ଲାସ୍ରେ ପଢ଼େଇଥିବି, ତୁମେ ଟୁ do list କରିଦେବ, କାଲି ଏଇ ଚାପ୍ଟରଟାକୁ ରିଭାଇଜ୍ କରିବି, ସାଇନ୍ସର ଏତିକି ପଢ଼ିବି, ମ୍ୟାଥମେଟିକ୍ସର ଏଇ ଚାପ୍ଟରଟା ମାନେ ପ୍ରାକ୍ଟିସ୍ କରିବି, ସାହିତ୍ୟର ଏଇଟା ପଢ଼ିବି, ଜୀବବିଜ୍ଞାନର ଏଇଟା ପଢ଼ିବି, ଇତିହାସର ଏଇଟା ପଢ଼ିବି ବା ନୋଟ୍ ଲେଖିବି। ବୁଝିପାରୁଛ ନାହିଁ? ତେଣୁ ପୁରା ଟୁ do list ବନେଇକି ପାଠ ପଢ଼, ଦେଖିବ ତୁମେ ଆରାମସେ ସିଲାବସ୍ ତୁମର ଶେଷ ହେଇଯିବ ଆଉ ତୁମର ମାର୍କ ବି ବୁଷ୍ଟ ହେବ। ତେଣୁ ସଦାବେଳେ ଟୁ do list ବନେଇକି ପାଠ ପଢ଼ିବାକୁ ଚେଷ୍ଟା କର। ଓକେ, ତେଣୁ ଆକୁ ଲିଭେଇଦେବା ଆମେ, ପ୍ରବଳ ଝାଳ ବାହାରୁଛି ଦେହରୁ। ତା ଦେଖ ଏକ୍ଜାମ୍ପଲ୍ 9, ଏକ୍ଜାମ୍ପଲ୍ 9 କ'ଣ ଦେଇଛି ଦେଖ। ସମାଧାନ କର 1 ବାଇ, ପୁରା ଏପଟୁ ଲେଖିବାକୁ ଚେଷ୍ଟା କରି ହେଲା, 1 ବାଇ 2 ହୋଲ୍ ଇଣ୍ଟୁ ଭିତରେ କେତେ 2x plus 3y plus 12 by 7 whole into 3x minus 2y equal to କେତେ ଦେଇଛି ନା ଇକ୍ୱାଲ୍ ଦେଇଛି 1 ବାଇ 2। ତାପରେ ନେକ୍ସଟ ହେଲା 7 by 2x plus 3y plus 4 by 3x minus 2, 3x minus 2y ପୁରା ଇକ୍ୱାଲ୍ ଟୁ 2 ଦେଇଛି। ଓକେ, ଆକୁ ଆମେ ସମାଧାନ କରିବା। ଦେଖ, ଯଦି ଆକୁ ଆମେ ସମାଧାନ କରିବା, ତୁମେ ଦେଖିପାରୁଥିବ ଯେ ସାର୍ ଆକୁ କେମିତି ସମାଧାନ କରିବା, ହାଉ is it possible? ତୁମେ ଦେଖ, ଏଇଟା ଗୋଟେ ଅଣସରଳରେଖୀୟ ସମୀକରଣ ହେଇଗଲା। ଅଣସରଳରେଖୀୟ ସହ ସମୀକରଣ ଯେହେତୁ ହେଇଗଲା, ଆକୁ ବି ଆମେ ସେମିତି ସଲ୍ଭ କରିବା ଯେମିତି ପୂର୍ବଟା ସଲ୍ଭ କଲେ। ଆମେ ଲେଟ୍ ନେଇ କରିବା। କ୍ଲିୟର? କ'ଣ ନେଇ କରିବା ନା ସାର୍ ଲେଟ୍ ନେଇ କରିବା। ପ୍ରବଳ ଝାଳ ବାହାରୁଛି, ବୁଝିଲ କି? ପ୍ରବଳ ଝାଳ ବାହାରୁଛି। ଦେଖ, କିଛି କଥା ନାହିଁ, ଲେଟ୍ ନେଇ କରିବା ଆମେ। ତାହେଲେ ମୋତେ କୁହ କେତିକି ଆମକୁ ଲେଟ୍ ନେବାକୁ ପଡ଼ିବ। ଦେଖ ଏଠି 1 by 2x plus 3y ହେଲା। ଲେଟ୍ ମନେ କର, ଲେଖିବ ଲେଟ୍ ବା ମନେ କର 1 by 2x plus 3y equal to କ'ଣ ନେଇଯିବା ନା ସାର୍ you ନେଇଯିବା, ଆଉ ନେଇଯିବା 1 ବାଇ 2x ଯେଉଁ 3x ଆକୁ ହେଲା 3x minus 2y। Clear? ଏତିକି ତ ଦେଇଛି ନା କ'ଣ ନା ବନ୍ଧନ ଦିଅନି, ବନ୍ଧନ ଦିଅନି, ଇକ୍ୱାଲ୍ ଟୁ ଭି। ଆକୁ ନେଲେ 2x plus 3y କି ଆମେ ନେଇଗଲେ କ'ଣ 1 by 2x plus 3y କୁ ଆମେ ନେଇଗଲେ ୟୁ, ଆଉ 3x minus 2y କି ନେଇଗଲେ ଆମେ ଭି। ଏତିକି ହେଲା ଆମର କାମ। କ୍ଲିୟର? ତେଣୁ ଆକୁ ଦେଇଦେବା ଆମେ କ'ଣ ସମୀକରଣ 1 ଦେଇଦେବା। ବୁଝିଲ କି? ତାପରେ ନେକ୍ସଟ ପାର୍ଟ ଦେଖ, ଆକୁ ତାହେଲେ ୟୁ ଆଉ ଭି ଯଦି ନେଇଗଲେ ଆକୁ ଆମେ କନଭର୍ଟ କରିବା। ଏ ଟୋଟାଲଟାକୁ ଆମେ ୟୁ ନେଇଛେ ନା, ତାମାନେ ଏଇଟା ଏଥିରେ ଗୁଣି ହେଇଛି। ଦେଖ 1 by 2x plus 3y ଗୁଣି ହେଇଛି, ଯଦି ଗୁଣି ହେଇଛି ତାମାନେ ଏଇଟା କେତେ ହେଇଯିବ ନା ସାର୍ 1 ବାଇ 2 ୟୁ ହେଇଯିବ। ବୁଝିଲା? 1 by 2x plus 3y ନେଇଛେ, ତାମାନେ ଏଇଟା ଗୁଣି ହେଇଗଲା, ପ୍ଲସ୍ ଇଏ 1 ବାଇ କେତେ ହେଇଯିବ 12 ବାଇ 7 ଭି ହେଇଯିବ ଇକ୍ୱାଲ୍ ଟୁ 1 ବାଇ 2। ଯଦି ଆକୁ ଆମେ ନେଇଯିବା ଲସାଗୁ ନେଇଯିବା, ଲସାଗୁ କେତେ ଯିବ ନା ସାର୍ 14 ଯିବ। ଲସାଗୁ 14 ଗଲା, ସେ 14 ଯିବ, 2 7 14, ତେଣୁ 7 you plus ଏଠି 7 ଦୁଗୁଣେ 14 2 ବା ଦୁଗୁଣେ କେତେ 24 କେତେ ନା sir v equal to 1 by 2। ତା ମାନେ ଲକ୍ଷ୍ୟ କର, 2 ସତା କେତେ ହେଇଯିବ ନା 14 ହେଇଯିବ। ତା ମାନେ 7v plus 24, 7u ଏଇଟା ଭି କ'ଣ ହେଉଛି, 7u plus 24v equal to 7, ଏଇ 7ଟା ପଟେ ଗଲେ ଗୁଣି ହେଇଯିବ। ତା ମାନେ 7u plus 24v, ଏଇ 7ଟା ଏପଟେ ଆସିଲେ minus 7 is equal to 0। ମୁଁ ଏଇଠି ଗୋଟେ ଷ୍ଟେପ୍ରେ ମୁଁ କରିଥାନ୍ତି, କିନ୍ତୁ ତୁମେ ବୁଝିପାରିବନି ବୋଲି ମୁଁ ତୁମକୁ ମାନେ ଏତେ ଷ୍ଟେପ୍ କରୁଛି। ଓକେ, ଏତିକି ବୁଝିହେଲା? ତାହେଲେ ଆକୁ କ'ଣ ଦେଇଦେବ ନା ଆକୁ ଦେଇଦେବ ସମୀକରଣ 2 ଦେଇଦେବ। ଇଏ ହେଲା ସମୀକରଣ 2, ସରିଲା ଏତିକି। ତାପରେ ଆକୁ ଲକ୍ଷ୍ୟ କର, ଆକୁ ନୁହଁ ଏଇଟାକୁ ଲକ୍ଷ୍ୟ କର, ହେଲା ଆ କାମ ଶେଷ ହେଇଗଲା। ଏଇଟାକୁ ଲକ୍ଷ୍ୟ କର, ଯଦି ତାକୁ ଲେଖିବ କେତେ ହେଇଛି ଏଇଟାକୁ, ହେଲା ଏଇଟା ଫାଷ୍ଟ କାମ ଶେଷ ହେଇଗଲା ଏତିକିରେ। ସେକେଣ୍ଡ କାମ ଦେଖିବା। ସେକେଣ୍ଡ ଯଦି ଦେଖିବ 7 ବାଇ କେତେ ହେଇଯିବ, 7 ବାଇ ନୁହଁ 7 ଭି ହେଇଯିବ ପ୍ଲସ୍ 4 7 ୟୁରେ ଭି କ'ଣ କହୁଛି ମୁଁ, 7 you plus 4 V equal ଟୁଟା ଅଛି ବାମ ପଟକୁ ଆଇଲେ minus 2 is equal to 0 ହେଇଯିବ। ଆକୁ ଦେଇଦେବ ସମୀକରଣ 3। ବୁଝିଲା ଏତିକି? ଦେଖ 7 by 2x plus 3y ଅଛି, 1 by 2x plus 3y କୁ ଆମେ ୟୁ ନେଇଛେ, ତେଣୁ ଏଇଟା 7u ହେଇଗଲା ଆଉ ଏଇଟା 4v ହେଇଗଲା। ଭି କାହିଁକି ହେଲା? 3x minus 2y କୁ ଆମେ ନେଇଛେ, 1 by 3x minus 2y କୁ ଭି ନେଇଛେ, ତେଣୁ ହେଇଗଲା। ଏବଂ ଦୁଇଟା ପଟୁ ଆସିଲେ ମାଇନସ୍ 2 ହେଇଯିବ, ତେଣୁ ଡାଇରେକ୍ଟ ଲେଖିଦେଲି ହେଲା 7u plus 4v minus 2 equal to 0। ଦେଖ ମୁଁ ୟୁ ଆଉ ଭି ନେବାକୁ କାହିଁକି, ମାନେ ମୁଁ ଦେଖ ଏ ଆଉ ବି ଦେଇକି ନେଇକି ବୁଝେଇଥାନ୍ତି, କିନ୍ତୁ ବହିରେ ୟୁ ଆଉ ଭି ଦେଇଛି, ସେଥିପାଇଁ କନଫ୍ୟୁଜନ ନ ହେବା ପାଇଁ ମୁଁ ଏଠି ୟୁ ଆଉ ଭି ନେଇକି ବୁଝେଇଲି। କିନ୍ତୁ ମୋ ରେକମେଣ୍ଡେସନ ମୁଁ ସଦାବେଳେ ଏ ଆଉ ବି ନେଇକି ବୁଝାଏ। ଏ ଆଉ ବି ନେଲେ କ'ଣ ତୁମେ କନଫ୍ୟୁଜନ ହବନି, ଭୁଲ ହବନି। କିନ୍ତୁ ଏଠି ୟୁ ଆଉ ଭି ନେଲେ ତୁମେ ଭିଟାକୁ ୟୁ, ୟୁଟାକୁ ଭି ଲେଖିଦେବ। ଦେଖ ଏଠି ମୁଁ ୟୁ ଲେଖିଛି, ଭି ଲେଖିଛି, କିଏ କହିବ ଏଟା ୟୁ ନା ଭି? ଏଇଟା ତୁମେ ଚିହ୍ନି ପାରିବ କି? ଚିହ୍ନି ପାରିବ ନା, ସେଇଥିପାଇଁ ସେଇଟା ହେଲା ପ୍ରୋବ୍ଲେମ। ବୁଝିହେଲା? ତୁମେ ଏ ବି ନେଲେ ବଢ଼ିଆ ହବ, ବେଟର, କିଛି କଥା ନାହିଁ। ଏତିକି ବୁଝିଲ? ଓକେ, ତାହେଲେ ଏଇ ଯୋଉ ଦୁଇଟା ଯୋଉ ସମୀକରଣ ବାହାରିଲା, ଏଥର ଆମେ କ'ଣ କରିବା ନା ଏଇ ଯୋଉ ଦୁଇଟା ସମୀକରଣ ବାହାରିଲା, ଗୋଟେ ବାହାରିଲା କ'ଣ ସାର୍ 7v, ଦେଖ ଲେଖୁନି ମୁଁ ଏଥର ଦେଖ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ତିନିଟା ପ୍ରଣାଳୀ ପଢ଼େଇଥିଲି। ସେଇ ଭିତରୁ ତୁମେ ଯୋଉ ପ୍ରଣାଳୀରେ ସଲ୍ଭ କରିବାକୁ ଚାହୁଁଛ ସେଇ ପ୍ରଣାଳୀରେ ପୁରା ଆରାମସେ ସଲ୍ଭ କରିପାରିବ। ଧରାଯାଉ ମୁଁ ଏଠି ଅପସାରଣ ପଦ୍ଧତି ୟୁଜ୍ କରିବି, ତାହେଲେ ଦେଖିଲି ଯେ 7 ଭି ଯୋଉ 7 ୟୁ ଏପଟେ 7 ୟୁ ସମାନ ଅଛି, ତେଣୁ ମୁଁ ଏଠି ଅପସାରଣ ପଦ୍ଧତିଟା ୟୁଜ୍ କରିବି। କ୍ଲିୟର? ଦେଖ ଲେଖିଦେଉଛି ନହେଲେ ଆଉଥରେ 7 you plus 24 V minus 7 is equal to 0। ଆଉ ଗୋଟେ ଲେଖିଦେବା ଏଠି କେତେ 7 you plus 4 V minus 2 equal to 0। ବୁଝିଲା? ତେଣୁ ଏଠି ଲେଖିବି କ'ଣ? ଲେଖିବି ସମୀକରଣ 2ରୁ ସମୀକରଣ 3 କ'ଣ କଲେ ନା ବିୟୋଗ କଲେ, ବିୟୋଗ କଲେ। ବୁଝିଲା? ଏତିକି ଲେଖିବ ସମୀକରଣ 2ରୁ ସମୀକରଣ 3କୁ ଆମେ ବିୟୋଗ କରିଦେବା। ତାପରେ ଇଏ ମାଇନସ୍ ଚିହ୍ନ ସାଇନ୍ ଚେଞ୍ଜ ହେଇଗଲା, ଇଏ ପ୍ଲସ୍ ଚିହ୍ନ ହେଇଗଲା, ଇଏ 7 ୟୁକୁ 7 ୟୁ କଟିଗଲା, 24 ଭିରୁ 4 ଭି ଗଲେ ରହିବ 20 ଭି, ଆଉ ଇଏ ମାଇନସ୍ 7 ପ୍ଲସ୍ 2 ତାମାନେ ମାଇନସ୍ 5 ରହିବ ଇକ୍ୱାଲ୍ ଟୁ 0। ତାମାନେ 20 ଭି ଇକ୍ୱାଲ୍ ଟୁ ମାଇନସ୍ 5ଟା ଗଲେ ପ୍ଲସ୍ 5, ଭି ଇକ୍ୱାଲ୍ ଟୁ 5 ବାଇ 20, ତେଣୁ 5 କି 5, 5କୁ 20, ତାମାନେ ଆମର ଭିଟା କେତେ ହେଲା ନା ସାର୍ 1/4 ହେଲା। ବୁଝିଲା? ଭିଟା ହେଇଗଲା କେତେ ଆମର ନା ସାର୍ 1/4 ହେଇଗଲା। ତାହେଲେ ଯଦି ଭିଟା ଆମର 1/4 ହେଇଗଲା, ଦେଖାଯାଉଛି ଟି? Let's check. ହଁ ଦେଖାଯାଉଛି ତ। ଦେଖ ଯଦି ଭିଟା ଆମର 1/4, ଭି କି ହଁ ଭି, ଯଦି ଭି ଆମର 1/4 ହେଲା, ଦେଖିଲ ନାହିଁ, ତଥାପି କନଫ୍ୟୁଜନ ଲାଗୁଛି କ'ଣ ପାଇଁ? କାହିଁକିନା ଏପଟେ ୟୁ ଏପଟେ ଭି, ୟୁ ଭି ନେଲେ ଏମିତି କନଫ୍ୟୁଜନ ହବ ହେଲା, ସେଥିପାଇଁ ସଦାବେଳେ ଏ ବି ନେବ। ମୁଁ ଷ୍ଟାର୍ଟିଂରେ ଏ ବି ନେବି ବୋଲି ଭାବୁଥିଲି, କିନ୍ତୁ ଭି ନେଇଗଲି, ଆଉ ଚଳିବ କିଛି କଥା ନାହିଁ। ଦେଖ ଭି ନେଲି 1/4 ହେଇଗଲା, ଭିଟା ଯଦି 1/4 ହେଲା ମୋତେ କୁହ ଭି କାହିଁ? ସାର୍ ଏଇଠି ଭି, ଏଇଠି ହେଲା ଭି। ଯଦି ଭିଟାକୁ ଆମେ କ'ଣ ନେଇଛେ ନା 1/3x minus 2y, ତାହେଲେ ଦେଖ ନେଇଛେ, ତାମାନେ ଏଇ ଭି ଜାଗାରେ ମୁଁ କେତେ ପକେଇ ପାରିବି? ମୁଁ ଏଇ ଭି ଜାଗାରେ 1/3x minus 2y ପକେଇ ପାରିବି, ତେଣୁ ଇକ୍ୱାଲ୍ ଟୁ 1/4। ତାମାନେ 3x minus 2y equal to କେତେ ହେଲା? 3x minus 2y is equal to 4 ହେଇଗଲା। ବୁଝିଲା? କେତେ ହେଲା କିରେ ନା 4 ହେଇଗଲା। ଆକୁ ଦେଇଦେବା ସମୀକରଣ 4। ଆକୁ କେତେ ଦେଇଦେବା ନା ଆକୁ ଦେଇଦେବା ସମୀକରଣ 4। ବୁଝିହେଲା? ଆକୁ ଦେଇଦେବା ସମୀକରଣ 4। ଏତିକି ବୁଝିହେଲା? କାହାର କିଛି ଡାଉଟ୍? ଓକେ, ତାପରେ କ'ଣ କରିବା? ଏ ଯୋଉ ଭିର ମାନଟା କୋଉଟା, ଏ ଯୋଉ ଭିର ମାନଟା ଆମର 1/4 ଏଠି ବାହାରିଥିଲା, ତାକୁ ଆମେ କ'ଣ କରିବା ସମୀକରଣ 3ରେ ପକେଇବା, ମାନେ ଏଇଥିରେ ପକେଇବା ହେଲା। ଲେଖିଛୁ ଏଠି ଭିର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ, ପ୍ରୟୋଗ କରିବା, ପ୍ରୟୋଗ କଲେ କ'ଣ ହେବ ନା 7 ୟୁ ଦେଇଛି, 7 u plus 4 v minus 2 equal to 0। ତା ମାନେ 7 you plus 4 v, ଭିର ମାନ କେତେ ନା ସାର୍ 1/4, 1/4 ଲେଖିଦେଲି, ଗୁଣ 4 4 କ୍ୟାନସଲ୍ ହେଇଯିବ, ମାଇନସ୍ 2 ଇକ୍ୱାଲ୍ ଟୁ 0। ତା ମାନେ 7 you plus ଇଏ କେତେ ଅଛି? 1 ଅଛି, ମାଇନସ୍ 2 ସମାନ କେତେ ହେଇଯିବ? ନିଶ୍ଚିତ ଭାବରେ ମାଇନସ୍ 2 ହେଇଯିବ, ବୁଝିଲା? Minus 2 is equal to 0। କେତେ ହେଇଛି କିରେ? ନା ଭୁଲ ଲାଗିଛି କିନ୍ତୁ ଗୋଟେ ମିନିଟ୍, ମାଇନସ୍ କେମିତି 7 you plus 4 v ଆମେ କୋଉଥିରେ ୟୁଜ୍ କରିବା? 3 ୟୁଜ୍ କରିବା, 4 4 କ୍ୟାନସଲ୍ ହେଇଯିବ, 1 ମାଇନସ୍ 2 ଇକ୍ୱାଲ୍ ଟୁ 0, ଠିକ୍ ଅଛି। ତା ମାନେ ଭି ଇକ୍ୱାଲ୍ ଟୁ ନା ଠିକ୍ ଅଛି, କିଛି କଥା ନାହିଁ, ହେଲା। ଏଇଟା 2 କେମିତି ଲେଖିଲି? ଏ କେତେ ହେଇଯିବ? ମାଇନସ୍ 1 ହେଲା, ମାଇନସ୍ 1 ଇକ୍ୱାଲ୍ ଟୁ 0। ତାମାନେ 7 v equal to plus 1 ଏବଂ v equal to 1/7। V ଭିନ୍ନ ୟୁ ଦେଖ, ୟୁ ମୁଁ ଦେଖ ପାଠୁ ତ ବାହାରି ପଡ଼ୁଛି, ମୁଁ କରିବି ହେଲା ୟୁ ହେଲା, ଭି ନାହିଁ, କ'ଣ କହିଲି ୟୁ। ତାମାନେ u equal to 1/7, u equal to 1/7 ମାନେ ୟୁ ଗୁଡ଼ାକୁ ଆମେ କେତେ ନେଇଛେ ନା ସାର୍ 1 by 2x plus 3y equal to 1/7। ତାମାନେ 2x plus 3y କେତେ ବାହାରିବ? ଆଚ୍ଛା, 2x plus 3y equal to 7 ହେଲା। ଇଏ ଦେଇଦିଅ ସମୀକରଣ ଭି, ବୁଝିଲା? ସମୀକରଣ ଭି। ତାମାନେ ଏଥର ଆମେ କ'ଣ କରିବା? ଆମକୁ ପଚାରିଛି ଏକ୍ସ ର ମାନ ଆଉ ୱାଇ ର ମାନ ଆମକୁ ବାହାର କରିବାକୁ ପଡ଼ିବ। ତାମାନେ ଆମେ ଦେଖ ଏଇ ଦୁଇଟାଙ୍କ କୋଉଟା I V ଆଉ ଭି, ଏଇ ଦୁଇଟା କଣ କରିବା? ଅପସାରଣ ପଦ୍ଧତି ପୁଣି ପ୍ରୟୋଗ କରିଦେବା। ଯଦି ଅପସାରଣ ପଦ୍ଧତି ପ୍ରୟୋଗ କରିବା ତାହେଲେ କେତେ ହେବ କହିଲ? ଧର ଏଇଟା ଫାଷ୍ଟ ଲେଖିବା। ଦେଖ ମୋତେ 3x ଦେଖ ଦେଖିବି ଯୋଉଟା 3x minus 2y minus 4 equal 4, minus 4 equal 0, ଆଉ କ'ଣ ଇକ୍ୱାଲ୍ 4 ନହେଲେ ଲେଖ, ବୁଝିଲା? ତାହେଲେ ଏଇଟା ଥିଲା କ'ଣ 2x plus 3y equal to 7, ବୁଝିଲା? 3x minus 2y equal to 4 ଲେଖିଲି, 2x plus 3y equal to 7 ଲେଖିଲି, ବୁଝିଲା? ଏତିକି କ୍ଲିୟର ହେଲା, କାହିଁ କିଛି ଡାଉଟ୍ ନଥିବ। ତାପରେ ଦେଖ ମୁଁ କରିବି କାହାକୁ କାଟିବାକୁ ଚେଷ୍ଟା କରିବି। ଧର ମୁଁ ଉପରେ 2 ଗୁଣ ଦେବି, ଯଦି ଉପରେ 2 ଗୁଣ ଦେବି ହେଲା, ଏଇଟା କେତେ ସମୀକରଣ ନା ସାର୍ ସମୀକରଣ I V, ସମୀକରଣ I V into 2, ଏଇଟା ଭି ଇଣ୍ଟୁ 3। ଯଦି ଗୁଣିଦେବା କ'ଣ ହେଇଯିବ ନା ସାର୍ ଇଏ 2 ତିରିକି 6 ଏକ୍ସ ହେଇଯିବ, ମାଇନସ୍ 2 ଦୁଗୁଣେ 4 ୱାଇ ଇକ୍ୱାଲ୍ ଟୁ 2 ଚଉକୁ 8। ତାପରେ ଇଏ ଏମିତି କେତେ ହେଇଯିବ ନା ସାର୍ 3 ଦୁଗୁଣେ 6 ଏକ୍ସ ପ୍ଲସ୍ 3 ତିରିକି 9 ୱାଇ ଇକ୍ୱାଲ୍ 3 ସତା 21। ତାମାନେ ଇଏ ମାଇନସ୍ ମାଇନସ୍ ଇଏ ମାଇନସ୍ ହେଇଗଲା, କ୍ୟାନସଲ୍ ହେଇଗଲା, ଆଉ ମାଇନସ୍ 4 ୱାଇ ଇଏ ମାଇନସ୍ 9 ୱାଇ, 9 4 13, ମାଇନସ୍ 13 ୱାଇ ଇକ୍ୱାଲ୍ ଟୁ 8 3 11, ମାନେ ମାଇନସ୍ 13 ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା ସାର୍ 1 ହେଇଯିବ। ଯଦି ଏଠାରେ ୱାଇ ଇକ୍ୱାଲ୍ ଟୁ 1 ବାହାରି ପଡ଼ିଲା, ଯଦି ୱାଇ ଇକ୍ୱାଲ୍ ଟୁ 1 ବାହାରି ପଡ଼ିଲା, ତାହେଲେ ଆମେ ସମୀକରଣ ଆଇ ଭିରେ ୱାଇର ମାନ ପ୍ରୟୋଗ କଲେ, ୱାଇର ମାନଟା ଆମେ ସମୀକରଣ ଆଇ ଭିରେ ପ୍ରୟୋଗ କରିବା। ସମୀକରଣ I V କାହିଁ ନା ସାର୍ ଏଇଠି 3x minus 2y, 3x minus 2y equal to 4। ତା ମାନେ 3x minus 2 y ଜାଗାରେ 1 ଗୁଣି ଦିଅ ଇକ୍ୱାଲ୍ ଟୁ 4। ତା ମାନେ 3x minus 2 equal to 4 ହେଲା। ତା ମାନେ 3x equal to ଏଇ ଦୁଇଟା ଆରପଟକୁ ଗଲେ ମିଶିଯିବ, 4 ମିଶାଣ 2 ସମାନ କେତେ ହେଇଯିବ ନା ସାର୍ 6 ହେଇଯିବ। ତାହେଲେ x equal to 6 Bai 3 ସମାନ 2। x ହେଲା କେତେ ନା 2। ତାମାନେ ଏଠାରେ ଆମର ସମାଧାନ କେତେ ହେଲା? ସମାଧାନ କେତେ ହେଲା ଆମର? ଅତଏବ ନିର୍ଣ୍ଣୟ ସମାଧାନଟା କେତେ ହେଇଯିବ? x ହେଲା 2, y ହେଲା 1, 2 ଆଉ 1 ବାହାରିବ, ବୁଝିଲା? ତାମାନେ ଦେଖ ପ୍ରଥମେ କନଭର୍ଟ କଲେ, କନଭର୍ଟ କରିକି ଏଠି ଅପସାରଣ ପଦ୍ଧତି ୟୁଜ୍ କଲେ, ପୁଣି ଆଉଥରେ ଯେତେବେଳେ ଆଉ ଦୁଇଟା ବାହାରିଲା ସମୀକରଣ, ତାକୁ ପୁଣି ଆଉଥରେ ଏଠି ଅପସାରଣ ପଦ୍ଧତି ୟୁଜ୍ କଲେ, ୟୁଜ୍ କରିକି ସମାଧାନଟା 2 ଆଉ 1 ବାହାରିଲା। ମାନେ କେତେ ଡିଫିକଲ୍ଟ ପ୍ରୋସିଜର ଦେଖୁଛ ନାହିଁ? ଡିଫିକଲ୍ଟ ନାହିଁ, ଇଜି ପ୍ରୋସିଜର, କିନ୍ତୁ ଲଙ୍ଗ ପ୍ରୋସିଜର, ବୁଝିଲା? ବେଶୀ ଲଙ୍ଗ ହେଇଯାଉଛି, ହଁ ନା ମିଛ? ଓକେ, ଯଦି ସମସ୍ତେ ବୁଝିଥିବ କିଛି କଥା ନାହିଁ, ପ୍ରାକ୍ଟିସ୍ କର। ଦେଖ ପ୍ରାକ୍ଟିସ୍ କର। ଏବଂ ଆଉ ଗୋଟେ ଜିନିଷ, ଆକୁ ଯେତେବେଳେ ମୁଁ ପ୍ରାକ୍ଟିସ୍ କରାଇବି ହେଲା, ଦେଖ ତୁମେ ଭାବନି ଯେ ବହିରେ ୟୁ ଆଉ ଭି ଦେଇଛି, ୟୁ ଆଉ ଭି ନେଇକି ତୁମେ ସଲ୍ଭ କଲେ କେବଳ ଠିକ୍ ହେବ, ଆଉ ଏ ବି କି ଏକ୍ସ ୱାଇ କି ମାନେ ଏକ୍ସ ୱାଇ ତ ନବନି, ଏଠି ଏକ୍ସ ୱାଇ ଯେହେତୁ ଦେଇଛି, ଧରାଯାଉ ତୁମେ ନେଇଯାଅ ପି କ୍ୟୁ କି ଏମ୍ ଏନ୍, ତୁମେ ଯାହା ନେଉଛ ନିଅ, କି କ ଖ ନଉନ, ବୁଝିଲା? କିନ୍ତୁ ଓଡ଼ିଆ ନବନି, ତୁମେ ବୁଝିବା ପାଇଁ କେବଳ କହୁଛି ହେଲା। ତ ୟୁ ଭି କି ଛାଡ଼ି ତୁମେ ଯାହା ନେଇପାରିବ, କାରଣ ଦେଖ ୟୁ ଆଉ ଭି, ୟୁଟା ଏମିତି ଆଉ ଭିଟା ଏମିତି, ଦୁଇଟାଙ୍କ ଉପରେ ମିଶି ଯାଉଛି ନାହିଁ, ସେଥିପାଇଁ ତୁମେ କନଫ୍ୟୁଜ୍ ହେଇଯାଅ। ମୁଁ ଦେଖ ଏଠି ମୁଁ ପଢ଼ିଲା ବେଳେ ମୋର ବି ମନେ ପଡ଼ୁନି ଠିକ୍ ସେମିତି, ସେଥିପାଇଁ ତୁମେ ସମସ୍ତେ ଏଇ ଜିନିଷଟାକୁ ଧ୍ୟାନ ଦେବ। ଓକେ, ଏ ବି ନେଇକି ଆରାମସେ ସଲ୍ଭ କରିବ, ହେଲା, କିଛି କଥା ନାହିଁ, ଆନ୍ସର ତ ଆମର ବାହାରିବ ଠିକ୍। ଓକେ, ଏତିକି ବୁଝିଲ। ତେଣୁ ତାର ଆଉ ଗୋଟେ ଜିନିଷ ରହିଲା ତୁମର determinant, which is very very important. Determinant କ'ଣ ଜଷ୍ଟ ବୁଝାଇ ଯାଉଛି। ଡିଟରମିନାଣ୍ଟ ବୁଝି ସାରିଲା ପରେ ଆମେ ତୁମର ନେକ୍ସଟ ଯେଉଁ ରହିଲା ଅନୁଶୀଳନୀ 1B, ଅନୁଶୀଳନୀ 1B ର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଓକେ, ଦେଖ ମାଟ୍ରିକ୍ସ ବୁଝିଲା, ଆମେ ଯେଉଁ ବର୍ତ୍ତମାନ ମାଟ୍ରିକ୍ସଟା ପଢ଼ିବା ସେଟା 2 ବାଇ 2ର ମାଟ୍ରିକ୍ସ, କାର 2 ଇଣ୍ଟୁ 2ର ମାଟ୍ରିକ୍ସ, ବୁଝିଲା, ମାଟ୍ରିକ୍ସ କ୍ଲିୟର, ଆଉ ଇଂଲିଶରେ ହେଉଛି ମାଟ୍ରିକ୍ସ। ଓକେ, ତେଣୁ ଏ ଯେଉଁ ମ୍ୟାଟ୍ରିକ୍ସଟା ରହିଲା ଆକୁ କୁହାଯାଏ ଡିଟରମିନାଣ୍ଟ ବା ଆକୁ ବି ସ୍କୋୟାର ମାଟ୍ରିକ୍ସ କୁହାଯାଏ, ଯେହେତୁ 2 ବାଇ 2 ରହୁଛି, ହେଲା। ଯେମିତିକି ଆକୁ ଲେଖାଯାଏ ଦେଖ ମାଟ୍ରିକ୍ସ ଏହାକୁ ବର୍ଗ ମାଟ୍ରିକ୍ସ ଡିଟରମିନାଣ୍ଟ କୁହାଯାଏ। ଧରାଯାଉ ମନେକର ଏମିତି ଲେଖାଯାଏ ତାକୁ, ଏ ଗୋଟେ ଇଏ ହେଲା, ଆକୁ ଲେଖିବା ଏ ର ମଡ ଇକ୍ୱାଲ ଟୁ ଏ, ଦେଖ ଏମିତି ଲେଖାଯାଏ, ହେଲା। ତାମାନେ ଆକୁ ଯଦି ସଲ୍ଭ କରିବା AD minus BC ହବ, ବୁଝିଲା, କ'ଣ ହବ? AD minus BC ହବ, କ୍ଲିୟର, AD minus BC ହେଇଯିବ ନା, ବୁଝିଲନି? ଆରେ ଡିଟରମିନାଣ୍ଟ ମନେ କାହାକୁ ଡିଟରମିନାଣ୍ଟ, ଏଟାକୁ ଡିଟରମିନାଣ୍ଟ କୁହାଯାଏ। ଆକୁ ଏମିତି ପଠାଯାଏ ଏ ର ମଡ ଇକ୍ୱାଲ ଟୁ ଏ ବି, ଦେଖ ଏ ବି ସି ଡି ଲେଖିଲ, ଏ ଆଉ ସି ଆଉ ବି ଆଉ ଡି ତାର mod equal to AD minus BC ହେଇଗଲା, ବୁଝିଲା, ମାନେ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହବ ଏଇଟା, ଏତିକି ବୁଝିଲ। ଆକୁ ନେଇକି ଆମେ ସଲ୍ଭ କରିବା। କ'ଣ ଦେଇଛି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ, ଯଦି ଏ ଦେଇଥିବ ତୁମର 5 7 2 1 ଦେଇଛି, ତାହେଲେ ଏ ର ମଡ କେତେ ହବ, ଏ ର ମଡ କେତେ ହବ? ଓକେ, ଦେଖ ଏଇ ଏକ୍ଜାମ୍ପଲଟା ଦେଖ, ତାମାନେ କ'ଣ ଫାଷ୍ଟ ଏଡି କରିବା, ତାମାନେ ଏ ଦୁଇଟାକୁ ଆଗ ଫାଷ୍ଟ କରିବା, 5 କେ 5 ହେଇଗଲା, କ୍ଲିୟର। ଏ 2 ଶତା କେତେ ହେଇଯିବ ନା 14, 2 ଶତା 14, 5 14 ଗଲେ ମାଇନସ୍ 9 ହେଇଗଲା। ତାର ଆଉ ଦୁଇଟା ଏକ୍ଜାମ୍ପଲ ଦେଇଛି ଦେଖ, ଆଉ ଦୁଇଟା ଏକ୍ଜାମ୍ପଲ ଦେଇଛି ଦେଖ, 1 ଆଉ 0, ଯଦି 1 ଆଉ 0 ଦେଇଥିବ ଆଉ ମାଇନସ୍ 4 ଆଉ 3 ଦେଇଛି, ଓକେ, ଆଉ ଦେଇଛି 2 ଆଉ ମାଇନସ୍ 1, 1 ଆଉ 3 ଦେଇଛି। ଦେଖ ଏଇଟା ଦେଖ, ଏଇଟା ଗୁଣିବା 3 କେ 3, ମାଇନସ୍ ମାଇନସ୍ କ'ଣ ହେଇଯିବ ପ୍ଲସ୍ ହେଇଯିବ। ଦେଖ 0କୁ 4 ଗୁଣିଲେ କେତେ ହେଇଯିବ 0 ହେଇଯିବ, 0କୁ 4 ଗୁଣିଲେ କେତେ ହେଇଯିବ 0 ହେଇଯିବ, କ୍ଲିୟର ଏତିକି। ଆଉ ଗୋଟେ ଷ୍ଟେପ୍ କରି ଦେଖ, ତାମାନେ 1 ଗୁଣ 3 ମାଇନସ୍ 0 ଗୁଣ ମାଇନସ୍ 4, ବା ଏମିତି ଲେଖିବ ମାଇନସ୍ 4 ଗୁଣ 0 ହେଲା, ସୂତ୍ର ଅନୁସାରେ ଲେଖିଦେଲି। ଇଏ ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି। କ'ଣ ନା AD into BC, AD minus BC ହେଲା। ସେଥିପାଇଁ ଏଠି ଦେଖ 3 କେ 3 ମାଇନସ୍ ମାଇନସ୍ କ'ଣ ହେଇଯିବ ପ୍ଲସ୍ ହେଇଯିବ, 4 0 0 0 କେତେ ହେଇଯିବ 3 ହେଇଯିବ। ତ ଏ 3 ଆନ୍ସର ଅଛି। ଆକୁ ଯଦି ଦେଖ ଇଏ କେତେ ହେଇଯିବ ନା ସାର୍ 2 3 6, ଇଏ 1 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 1 ସମାନ 7 ହେଇଯିବ, ବୁଝିଲା? ଆନ୍ସର ଏତିକି ହବ। ଏଇଟା ବହୁତ ଇଜି ହେଲା। ଏଇ ସୂତ୍ରଟାକୁ ମନେ ରଖ, ଏଇ ସୂତ୍ରଟାକୁ ମନେ ରଖିଲେ ତୁମକୁ ଡିଟରମିନାଣ୍ଟ ବାହାର କରି ଆସିବ। ମନେ ରଖ AD minus BC ବୋଲି। ଓକେ, ଡିଟରମିନାଣ୍ଟ ବା ଏର ମଡ ପଢ଼ାଯାଏ ୟାକୁ, ହେଲା। ତେଣୁ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଓକେ, ଅଛି ଏଠି ତୁମର କ୍ରାମର୍ସଙ୍କ ନିୟମ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ମେନ୍ ଜିନିଷଟା ଏଇଟା ହେଲା, ଦେଖ ବୁଝେଇ ଦେଉଛି। ଏଇଟା ସାରିଲା ପରେ ତୁମର ଗୋଟେ ଏକ୍ଜାମ୍ପଲ୍ ଅଛି, ଉଦାହରଣ 10 ବୋଧେ, ହଁ ଉଦାହରଣ 10 ଅଛି, 10 ସାରିଲା ପରେ ତୁମ ଚାପ୍ଟର କ୍ଲୋଜ୍। ଓକେ, ଦେଖ ଦେଖ ଯୋଉ ବଜ୍ରଗୁଣନ ପଦ୍ଧତି ମୁଁ ତୁମକୁ ପଢ଼େଇଲି, ହେଲା, ବଜ୍ରଗୁଣନ ପଦ୍ଧତି ହେଲା। ଯଦି ତୁମର ମନ ନାହିଁ, ମୁଁ ଆଉଥରେ ରିଭାଇଜ କରିଦେବି। ଦେଖ ଗୋଟେ ଜିନିଷ, a1x plus b1y plus c1 is equal to 0, ଆଉ ଥିଲା a2x plus b2y plus c2 is equal to 0। ଏତିକି ପଢ଼ିଥିଲ। ଏବଂ ସେଥିରେ ତୁମର x କେମିତି ବାହାରୁଥିଲା? ଏକ୍ସଟା କେମିତି ବାହାରୁଥିଲା କିରେ? ନା sir, b1 c2 minus b2 c1 by କେତେ ହେଉଥିଲା ନା a1 b2 minus a2 b1। Clear ଏତିକି? ତାପରେ y2 ତୁମର କେମିତି ବାହାରୁଥିଲା ନା sir, c1 a2 minus c2 a1 by a1 b2 minus a2 b1। ନା କେତିକି ବୁଝିଲା? ଏତିକି ତୁମର ଏଇ ଜିନିଷଟା ତୁମେ ପଢ଼ିଥିଲ। କୋଉଟା? ବଜ୍ରଗୁଣନରେ ମୁଁ ତୁମକୁ ଏଇଟା ଅଲରେଡ଼ି ପଢ଼େଇଛି। କ୍ଲିୟର? କିନ୍ତୁ ଏଇ କ୍ଷେତ୍ରରେ କ'ଣ ହବ? ଏ ଯେଉଁ ମାନେ ଡିଟରମିନାଣ୍ଟ ଯେଉଁ ଆମେ ବାହାର କରିବା, ଆମେ ମନେକର ଏଇ ସିଟା ଡାହାଣ ପଟକୁ ନେଇଯିବା। ଯଦି ସିଟା ଡାହାଣ ପଟକୁ ନେଇଯିବା, ହେଲା, କ'ଣ ହେଇଯିବ ନା sir, a1x plus b1y equal to minus c1 ହେଇଯିବ। ଆଉ ଏଇଟା କ'ଣ ହେଇଯିବ ନା sir, a2x plus b2y equal to minus c2 ହେଇଗଲା। ଏତିକି ହେଲା ନାହିଁ? ଏତିକି ହେଲା ପରେ ଏଥର ଦେଖ, ତ୍ରିଭୁଜ ଆସିବ ଡେଲ୍ଟା, ଆଉ ଗୋଟେ ଆସିବ ଡେଲ୍ଟା ଏକ୍ସ, ଆଉ ଗୋଟେ ଆସିବ ଡେଲ୍ଟା ୱାଇ। ବୁଝିଲା? ଲାଷ୍ଟ ଡେଲ୍ଟା ୱାଇ ହେଲା। ଏଇଟାକୁ କ୍ରାମରଙ୍କ ନିୟମ କହନ୍ତି। ହେଲା, ତମ ବହି ବି ଦେଇଥିବ। ଦେଖ ଏଠି ଗଲା, ଏଠି ଏହାକୁ କ୍ରାମରଙ୍କ ନିୟମ କହନ୍ତି। ଏଇଟା ବଜ୍ରଗୁଣନ ସୂତ୍ରଟା ହିଁ କ୍ରାମରଙ୍କ ରୁଲର ଅନୁରୂପ ହେଲା। ଏଇଟା ଏତିକି ମନେ ରଖିଥ। ଏଇଟା ଆଉଥରେ କହିଦେବି। ଦେଖ, ଏ ଯୋଉ ନିୟମଟା ବର୍ତ୍ତମାନ ପଢିବା, ଆକୁ କହନ୍ତି କ୍ରାମର୍ସଙ୍କ ନିୟମ। ଏବଂ ଏ ଯୋଉ ବଜ୍ରଗୁଣନ ସୂତ୍ରଟା ତୁମେ ପଢିଲ ପୂର୍ବରେ, ପୂର୍ବ କ୍ଲାସରେ ମୁଁ ପଢେଇଥିଲି, ସେଇଟା ହେଉଛି କ୍ରାମରଙ୍କ ନିୟମର ଅନୁରୂପ। ବୁଝିହେଲା? ତେଣୁ ଦେଖ ଏଠାରେ, ତେଣୁ କେବଳ ଡେଲ୍ଟା ବାହାରିବ କେମିତି ନା ସାର୍, ଏ ଦେଖ, ଲେଖିବ a1 a2 b1 b2। Clear? ତେଣୁ ଏଇଟା ହେଲା କ'ଣ? ଡେଲ୍ଟା ବାହାରିବ। ତାପରେ ଏଇଟା ବାହାରିବ b1 b2 minus c1 minus c2। ତାପରେ ପୁଣି ଏଠି ବାହାରିବ କେତେ? ଠିକ ଅଛି ଟି? ଭୁଲ କରିଦେଲି ବୋଧେ, ଏଇଟା ଉଲ୍ଟେଇ ଲେଖା ହେଲା, minus c1 minus c2 b1 b2। ବୁଝିହେଲା? ତାପରେ ଏଠି ଲେଖିବ a1 a2 minus c1 minus c2। Okay, ବୁଝିଲା ଏତିକି? ତେଣୁ ଆକୁ କେମିତି ମନେ ରଖିବ, ଏଥିପାଇଁ ମଧ୍ୟ ମୁଁ ଏଠାରେ କନସେପ୍ଟ କହିଦେବି, କିଛି କଥା ନାହିଁ। ହେଲା? ତେଣୁ ଦେଖ, ଗୋଟେ ଜିନିଷ ଦେଖ, ଏତିକି ବୁଝିଲ? ଦେଖ, ଏଇ ଜିନିଷଟା ଛାଡ଼ିଦିଅ, ଏଟା ତ ପୂର୍ବ କ୍ଲାସରେ ପଢିଛ। ଯୋଉ କ୍ରାମରଙ୍କ ନିୟମ, ଏଇ ଯୋଉ କ୍ରାମରଙ୍କ ନିୟମଟା ବର୍ତ୍ତମାନ ଏଠାରେ ପଢୁଛ ତୁମେ, ହେଲା, ଏଟା ଦେଖ, ଡେଲ୍ଟା ଗୋଟେ ତ୍ରିଭୁଜ ଧରାଯାଉ, ଏଟା ତ୍ରିଭୁଜ ଏକ୍ସ, ଆଉ କୁହନ୍ତି ଡେଲ୍ଟା ଏକ୍ସ। ବୁଝିଲା? ଏଟାକୁ ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ, ଆକୁ କୁହନ୍ତି ଡେଲ୍ଟା। ଦେଖ, ଡେଲ୍ଟା ହବ a1 a2 ଆଉ b1 b2 ତାର ମଡ। ଡେଲ୍ଟା ଏକ୍ସ ହବ ମାଇନସ୍ c1 by minus ଯୋଉ minus c1 minus c2 b1 b2 ତାର ମଡ। ତାପରେ ଡେଲ୍ଟା ୱାଇ ହବ a1 a2 minus c1 minus c2 ତାର ମଡ। ଓକେ, ଆକୁ ମନେ ରଖ କେମିତି? ଦେଖ, ଡେଲ୍ଟାଟା ସଦାବେଳେ କ'ଣ ହବ? a1 a2 b1 b2 ସଇଲା। ଏକ୍ସଟା କେମିତି ହବ? ଏମିତି ମନେ ରଖ, ଆମର ତିନିଟା ଅଛି ନାହିଁ, ଏ ବି ସି। ସଦାବେଳେ ମନେ ରଖିଲେ ଯେ ସିଟା ଆମର ସଦାବେଳେ ମାଇନସ୍ ହବ। ଓକେ, ସିଟା ଆମର ମାଇନସ୍ ହେଇଗଲା। କ୍ଲିୟର ହେଲା? ତେଣୁ ଫାଷ୍ଟ ଆସିବ ସି। ଇଏ ଫାଷ୍ଟ ଆସିବ କାହା ସହିତ ନା ଆ ସହିତ ଆସିବ, ତାପରେ ଇଏ ପୁଣି ଆ ସହିତ ଆସିବ। ଏତିକି ମନେ ରଖିଦିଅ ନା, ବୁଝିଲନି? ସିଟା ଆଗ ଆସିବ, ହେଲା। ଦେଖ, ସିଟା ଆସିବ ବି ସହିତ, ତାପରେ ଏଇଟା ଯିବ ସି ସହିତ। ଦେଖ, ଫାଷ୍ଟ ଆସିବ ସି ମାଇନସ୍ ସି ୱାନ୍, ଯୋଉ minus c1 minus c2, ତାପରେ ବି ଆସିଲା ବି ୱାନ୍ ବି ଟୁ, ତାପରେ ପୁଣି ଏଇଟା ଫାଷ୍ଟ ଆସିବ ଏ ୱାନ୍ ଏ ଟୁ, ତାପରେ ମାଇନସ୍ ସି ୱାନ୍ ସି ଟୁ। ବୁଝିଲା? ବିଟା ଆସିବନି, ଡେଲ୍ଟା ଏକ୍ସ ମାନେ ଡେଲ୍ଟା ୱାଇରେ ବିଟା ଆସିବନି। ହେଲା ନା, ବୁଝିଲନି? ଦେଖ, ଯଦି ନ ବୁଝିପାରୁଛ ଗୋଟେ କାମ କର, ଯଦି ମାନେ ଯଦି ଧର ତୁମ ମୁଣ୍ଡରେ ପଶୁନି, ଆଉ 2 ତିନି ଥର ଖାଲି ଦେଖିଦିଅ, ଲେଖିଦିଅ, ଯେମିତି ସୂତ୍ରଟା ଅଛି ଆକୁ ଲେଖିଦିଅ। ତ ମୁଁ କ'ଣ କହିଲି? ମାଇନସ୍ ହବ ନାହିଁ? ହେଲା, ମାଇନସ୍ ହବ। କୋଉଟା ମାଇନସ୍ ହବ ନା ସାର୍, ସିଟା ମାଇନସ୍ ହବ। ଓକେ, ଡେଲ୍ଟା କ'ଣ ହବ? ଏ ବି ଆସିବ। ତେଣୁ ଏ ୱାନ୍ ଏ ଟୁ ଆଉ ବି ୱାନ୍ ବି ଟୁର ମଡ, ଡେଲ୍ଟାଟା ସରିଲା। ତାପରେ ଆସିବ କୋଉଟା? ଡେଲ୍ଟା ଏକ୍ସଟା ଆସିବ। ଡେଲ୍ଟା ଏକ୍ସ କେମିତି ଆସିବ? ପ୍ରଥମେ ଆସିବ କ'ଣ? ମାଇନସ୍ ସି ଆସିବ, ମାଇନସ୍ ସି ୱାନ୍ ଆଉ ମାଇନସ୍ ସି ଟୁ, ତାପରେ ଗୋଟେ ବି ୱାନ୍ ବି ଟୁ ତାର ମଡ। ତାପରେ ଆସିବ ଡେଲ୍ଟା ୱାଇ। ଡେଲ୍ଟା ୱାଇରେ ପ୍ରଥମେ କ'ଣ ଆସିବ ନା ସାର୍, ଏଟା ଆସିବ ପ୍ରଥମେ। ତେଣୁ ଏ ୱାନ୍ ଏ ଟୁ, ତାପରେ minus c1 minus c2। Minus c ୱାନ୍ଟା ଦୁଇଟା କମନ୍ ଆସିବ, ଏତିକି ମନେ ରଖ। ହେଲା?
କେବଳ ଡେଲ୍ଟା ଏକ୍ସରେ ବି ୱାନ୍ ବିଟା ଆସିବ, ଡେଲ୍ଟା ୱାଇରେ ଏଇଟା ଆସିବ। କ୍ଲିୟର ହେଲା ଏତିକି? ତାହେଲେ ଆକୁ ଯଦି ସଲ୍ଭ କରିବା, ଇଏ କ'ଣ ହେଇଯିବ? ବଜ୍ରଗୁଣନ ହେଇଯିବ। ଆରେ ଇଏ ବଜ୍ରଗୁଣନ ହେଇଯିବନି କି? ଇଏ ବଜ୍ରଗୁଣନ ହେଇଯିବ। ତମ ବହିରେ ଦେଇଥିବ ହେଲା, ତମ ବହିରେ ଦେଇଛି, ଲେଖିଦେଉଛ ଏଟା ଦେଖ। Delta equal to a1 b2 minus b1 a2। ତାହେଲେ delta x equal to minus c1 b2 minus b1 minus c2। Clear ଏତିକି? Minus b1 minus c2। ହଁ, ଆରେ ଗୋଟେ ମିନିଟ୍ ଦେଖି। A1 ଆଉ b2 ଠିକ ହେଲା, minus a2 a1 b2 b1 a2 b1 a2, ଠିକ ଅଛି। ଆଉ ଦେଖ, ଗୋଟେ ଜିନିଷ ଦେଖ, ଏଇଟାକୁ ଏଇଟା ଗୁଣା ହବ, ଏଇଟାକୁ ଏଇଟା ଗୁଣା ହବ, ହେଲା। ତମ ବହିରେ ଉଲଟେଇ ଲେଖିଛି, ହେଲା, ମୁଁ ତମ ବହି ଅନୁସାରେ ଲେଖିଦେଉଛି, ହେଲା। ଦେଖ, a2 b1 ସରିଲା। ତାହେଲେ ଆକୁ ସେମିତି ଲେଖିବ, minus c1 b2 minus c1 b2 ଲେଖିଲେ, ଓକେ। ତାପରେ ମାଇନସ୍ b1 minus c2। ତାମାନେ ଆକୁ ଯଦି ଆମେ ଲେଖିଦେବା, କ'ଣ ହେଇଯିବ ନା sir b1 c2 minus b2 c1। ନା ବୁଝିହେଲାନି? ଆରେ ବୁଝିପାରୁଛ ନାହିଁ? ଦେଖ, b1 c2, b1 c2 ଲେଖିଲେ ଆଉ b2 c1 ଲେଖିଲେ ଏକା କଥା। ଗୋଟେ ଜିନିଷ ଦେଖ, ଏ ମାଇନସ୍ ମାଇନସ୍କୁ କ'ଣ ହେଇଯିବ? କ୍ୟାନସଲ୍ ଆଉଟ୍ ହେଇଯିବ, ଓକେ। ଠିକ୍ ସେମିତି ଏପଟେ ଡେଲ୍ଟା ୱାଇଟା କ'ଣ ଲେଖିବ ନା sir minus plus minus minus, ଓ କିଛି କଥା ନାହିଁ। ଓ ଡେଲ୍ଟାର ପ୍ରଥମ ସ୍ତମ୍ଭ ଧ୍ରୁବକ ସଂଖ୍ୟା ଦ୍ୱାରା ବଦଳାଇ ଦେଲେ, ଦେଖ ସେ ଧ୍ରୁବକ ସଂଖ୍ୟା ଦ୍ୱାରା କ'ଣ କରିଛି? ବଦଳାଇ ଦେଇଛି, ହେଲା, କିଛି କଥା ନାହିଁ। ଦେଖିଦିଅ ସେମିତି a1 c2 minus a2 minus c1, ଏ ହେଇଗଲା c1 a2 minus c2 a1, okay। ଏବଂ ଏଠାରେ ତୁମର ଏକ୍ସ ଇକ୍ୱାଲ୍ ଟୁ ବାହାରିବ ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ଆଉ ତୁମର ୱାଇ ବାହାରିବ ଡେଲ୍ଟା ୱାଇ ବାଇ ଡେଲ୍ଟା। ଏତିକି ମନେ ରଖ, ହେଲା। ଆଉ କିଛି ଏକ୍ସଟ୍ରା ଦେଇନି ଏବଂ ଗୋଟେ କଣ୍ଡିସନ କେବଳ ଦେଇଛି, ଡେଲ୍ଟାଟା not equal to 0 ହେଲା। ଏତିକି ବୁଝ, ତାପରେ ମୁଁ ତୁମକୁ ବୁଝାଉଛି। କ୍ଲିୟର? ଏତିକି ବୁଝ, ତାପରେ ମୁଁ ତୁମକୁ ବୁଝାଉଛି। ତେଣୁ ଦେଖ, ଏଇ ଯୋଉ ଜିନିଷଟା ଆମେ ଲେଖିଲେ, ବାରମ୍ବାର କହିଲେ ଯେ ବଜ୍ରଗୁଣନର ଏଟା ଉଲ୍ଟା ବା ଅନୁରୂପଟା, ହେଲା। ଉଲ୍ଟା ନୁହଁ, ବଜ୍ରଗୁଣନ ଯାହା ଏଇଟା ତାହା, ଏଇଟା ତାର ଅନୁରୂପ। ସେଥିପାଇଁ କ୍ରାମରଙ୍କ ନିୟମଟା ହେଉଛି ବଜ୍ରଗୁଣନର ଅନୁରୂପ। ତେଣୁ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ସିଏ କ'ଣ କଲା ଏଠି ଦେଖ, ଏଇଟା ପୁରା ବୁଝିଲ, a1 b2 ଆଉ a2 b1, କିନ୍ତୁ ଦେଖୁଛ ମାଇନସ୍ c1 ଦେଇଛି, ମାଇନସ୍ c1, ତାହେଲେ b2 ଲେଖିଲେ, b2 ଲେଖିଲେ, ତାହେଲେ ମାଇନସ୍ b1 ଲେଖିଲେ ଇଣ୍ଟୁ କ'ଣ ଲେଖିଲେ? ମାଇନସ୍ c2, ଯୋଉଟା ମୁଁ ଠିକ୍ ଲେଖିଥିଲି, କିଛି କଥା ନାହିଁ, ହେଲା। ତାପରେ ଆକୁ ଯଦି ଦେଖିବ, b1 c2 ହେଇଗଲା, b1 c2, କାହିଁକିନା ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ଓକେ। ଏପଟ ମାଇନସ୍ ଏପଟ ମାଇନସ୍ କ'ଣ ହେଲା? କଟିଗଲା, ମାଇନସ୍ b2 c1 ହେଇଗଲା। କ୍ଲିୟର? କିମ୍ବା ଦେଖ, ଯେତେବେଳେ ଆମେ ଲେଖୁଛେ ଏମିତି minus c1 by minus c2, ତାହେଲେ ଲେଖିବେ ମାଇନସ୍ 2 ବାଇ ମାଇନସ୍ 5, ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯାଉଥିଲା ନା ନାହିଁ? ଠିକ୍ ସେମିତି ହେଲା, ଏଠି କ୍ୟାନସଲ୍ ହେଇଗଲା, ଇଏ ହେଇଗଲା କେତେ? ଦେଖ ମାଇନସ୍, ଦେଖ ଏଠି ଆମେ କ'ଣ କରୁଛେ ନା ଏଠି ତୁମେ ଦେଖ, ଲକ୍ଷ୍ୟ କର, ଦ୍ୱିତୀୟ ସ୍ତମ୍ଭକୁ ଧ୍ରୁବକ ସଂଖ୍ୟା, ଦ୍ୱିତୀୟ ସ୍ତମ୍ଭଟାକୁ ଆମେ ଧ୍ରୁବକ ସ୍ତମ୍ଭ ଦ୍ୱାରା ବଦଳାଇ ଦେଲେ। ଯେଉଁ ଦ୍ୱିତୀୟ ସ୍ତମ୍ଭଟା ଅଛି, ଏ ଯେଉଁ ଦ୍ୱିତୀୟ ସ୍ତମ୍ଭଟା ଆମେ ଧ୍ରୁବକ ସ୍ତମ୍ଭ ଦ୍ୱାରା ଆମେ କ'ଣ କଲେ? ତାକୁ ବଦଳାଇ ଦେଲେ। ଯଦି ବଦଳାଇ ଦେବା, ଏପଟୁ ମାନଙ୍କର ମାଇନସ୍ 3 ଆଇଲା, ଯଦି ମାଇନସ୍ a1 ହେଇଯିବ, ଇଏ ପ୍ଲସ୍ c2 ହେଇଯିବ, ପୁଣି ମାଇନସ୍ ଇଏ ହେଇଯିବ, କ'ଣ ହେଇଯିବ? a2 ହେଇଯିବ, ମାଇନସ୍ c1 ହେଇଯିବ। ବୁଝିଲା? ସେ ବଦଳାଇ ଦେଇଛି, କିଛି କଥା ନାହିଁ, ଏତିକି ବୁଝ, ଓକେ। ଏତିକି ହେଲା କ୍ଲିୟର? ଦେଖ ଆଉ ଜିନିଷ ଦେଖ, ତ ଏଟା କିଛି ଦରକାର ନାହିଁ, ହେଲା। ତୁମ ଲାଷ୍ଟ ମୁଁ କହିଦେଉଛି, ହେଲା, ଏଟା କିଛି ଦରକାର ନାହିଁ, ଏତେ କିଛି ମନେ ରଖିବା ଦରକାର ନାହିଁ ସୂତ୍ର, ହେଲା। ଜଷ୍ଟ ତୁମକୁ ବୁଝିବା ପାଇଁ ଏଇଟା ଲେଖିଲି, ହେଲା। ଦେଖ, ଯେତେବେଳେ ତୁମେ ପଢ଼ିଥିବ ଏକ୍ଜାମରେ କୋଶ୍ଚିନ୍, ତୁମେ କେମିତି ସଲ୍ଭ କରିବ? ଏମିତି କ'ଣ ଲେଖିବ କି? ଦେଖ, ଡାଇରେକ୍ଟ ଡେଲ୍ଟା ତୁମର କ'ଣ ହେଇଯିବ ନା ସାର୍, ଏଇଟାକୁ ଏଇଟା ଗୁଣିଦେବ, ସରିଲା, ଯେତିକି ଆନ୍ସର ବାହାରିବ ଲେଖିବ ଏଠି। ଡେଲ୍ଟା ଏକ୍ସ ବି ଏଇଟାକୁ ଏଇଟା ଗୁଣିବ, ଯେତିକି ହେବ ଏଠି ଲେଖିବ। ଡେଲ୍ଟା ୱାଇ ଲେଖିବ, ଏଇଟାକୁ ଏଇଟା ଗୁଣିବ, ଯେତିକି ହେଲା ଏଠି ଲେଖିବ। ବୁଝିଲା ଏତିକି? କିନ୍ତୁ ଡେଲ୍ଟାଟା 0 ସହିତ ସମାନ ନ ହେଉଥିବା ଦରକାର। ଏବଂ ଯେତେବେଳେ ଏକ୍ସ ବାହାର କରିବ, ଡେଲ୍ଟା ଏକ୍ସକୁ ମାନେ ଏଇ ଡେଲ୍ଟା ଏକ୍ସ ଯେତିକି ବାହାରିଥିବ ତାକୁ ଏଇ ଡେଲ୍ଟାରେ ହରିଦେବ, ଏକ୍ସ ବାହାରି ପଡ଼ିବ। ୱାଇ ବାହାର କରିବାକୁ ହେଲେ ଡେଲ୍ଟା ୱାଇକୁ ୱାଇ ଦ୍ୱାରା ଯେଉଁ ଡେଲ୍ଟା ଦ୍ୱାରା ହରିଦେବ, ବାହାରି ପଡ଼ିବ। ଓକେ, ଆମେ ଏକ୍ଜାମ୍ପଲ୍ ଦେଖ 10 ଦେଖିବା। 10 ଦେଖିଲା ପରେ ତୁମର କ୍ଲାରିଟି ଆସିବ, ହେଲା। ଦେଖ, କ୍ରାମର୍ଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ଦ୍ୱୟର ସମାଧାନ କର। ଓକେ, ଦେଖ ଏକ୍ଜାମ୍ପଲ୍ 10 କ'ଣ ଦେଇଛି? X plus 2y, x plus 2y equal to minus 1, ଆଉ ଦେଇଛି 2x minus 3y equal to 12। ଏତିକି ବୁଝିଲା? ଦେଖ, ତାମାନେ ଏଠାରେ a1 ଲେଖିବା, b1 c1, a2 b2 c2। a1 କେତେ? 1। b1 କେତେ ନା ସାର୍ 2। c1 ହେଉଛି କେତେ? -1। ବୁଝିଲା? ଦେଖ, c1ଟା ଆକ୍ଚୁଆଲି ଏପଟୁ ଯଦି ଆସିବ +1 ହେବ, କିନ୍ତୁ ଏଇ ଅନୁସାରେ ଆମେ -1 ଲେଖିଲେ। ଓକେ, ତାପରେ ଦେଖ ଇଏ କେତେ? 2 ମାଇନସ୍ 3 ଟିକେ 12 ଲେଖିଦିଅ। ଏତିକି ବୁଝିହେଲା? ତେଣୁ ଆମେ କ'ଣ କରିବା? ଏଠାରେ କ୍ରାମର୍ସଙ୍କ ନିୟମ ୟୁଜ୍ କରିବା। ଡେଲ୍ଟା ଆମେ ଦେଖିବା, ଡେଲ୍ଟା କ'ଣ ହେବ ନା ସାର୍ 1 ଆଉ 2 ଆଉ 2 ଆଉ -3, ତା ମାନେ 3କୁ 1ରେ ଗୁଣିଲେ -3 ହେଇଯିବ, ମାଇନସ୍ 2 ଦୁଗୁଣେ 4 ସମାନେ -7 ହେଇଗଲା। ବୁଝିହେଲା? -7 ହେଇଗଲା। ତେଣୁ ଏଠି କ'ଣ ହେଲା? ଡେଲ୍ଟାଟା not equal 0 ହେଲା। ତାପରେ ଏଟା ସମାଧାନ ହେଇପାରିବ, ଆଗକୁ ଆମେ ବଢ଼ିପାରିବା। ତାହେଲେ ଡେଲ୍ଟା ଏକ୍ସ ବାହାର କରିବା। ଯଦି ଡେଲ୍ଟା ଏକ୍ସ ବାହାର କରିବା, ଡେଲ୍ଟା ଏକ୍ସ ବାହାର କରିବାକୁ ହେଲେ କ'ଣ ହେବ? ପ୍ରଥମେ କ'ଣ ଆସିବ ନା c1 ଆଉ c2 ଆସିବ, ତାହେଲେ -1 ଇଏ 12 ଆସିବ। ବୁଝିହେଲା? ତାପରେ ଆସିବ କ'ଣ? b1 ଆଉ b2। ତାହେଲେ ଆକୁ ଆମେ କ'ଣ କରିବା? ସଲ୍ଭ କରିବା। 3 କେ 3 ମାଇନସ୍ ମାଇନସ୍ ପ୍ଲସ୍ 3 ମାଇନସ୍ 12 ଦୁଗୁଣେ କେତେ? 24 ସମାନ କେତେ ହେଇଯିବ? -21 ହେଇଗଲା। ବୁଝିହେଲା? କେତେ ହେଇଗଲା? -21 ହେଇଗଲା। ଯେଉଁ ପୂର୍ବରୁ ଯେଉଁ ସୂତ୍ର ପଢ଼େଇଲି ତଳେ ଲେଖିକି ତାର କ'ଣ ଭ୍ୟାଲୁ ରହିଲା କି ଏଠି? କିଛି ଦରକାର ନାହିଁ, କିଛି ମନେ ରଖିବା ଦରକାର ନାହିଁ। ତୁମେ ମନେ ରଖ ଯେ କ୍ରସ୍ ମଲ୍ଟିପ୍ଲିକେସନ୍। ତାହେଲେ ଡେଲ୍ଟା ୱାଇ ଦେଖ, ବୁଝିଲା? ଡେଲ୍ଟା ୱାଇ ଦେଖ, ଡେଲ୍ଟା ୱାଇ କରିବାକୁ ହେଲେ କ'ଣ କହିଥିଲି? ଦେଖ, A B A1 A2 B1 B2 ହେଲା ମାଇନସ୍ c1, ଯେଉଁ ଇଏ ଥିଲା ମାଇନସ୍ c1 ମାନେ କ'ଣ? ଦେଖ, ମାନେ ସିଟା ଆମେ ଡାହାଣ ପଟୁ ନେଇଥିଲେ ବୋଲି ସେଟା ମାଇନସ୍ c1 ହେଇଥିଲା। ତେଣୁ କହିବାକୁ ଗଲେ ଇଏ c1 ଆଉ c2 ଆଉ ଇଏ ହେଇଯିବ କେତେ ନା ସାର୍ b1 ଆଉ b2। ତାପରେ ଆସିବ କ'ଣ ନା a1 ଆଉ a2। a1 ମାନେ କେତେ? 1 ଆଉ 2, ତାପରେ ମାଇନସ୍ c1 minus c2, ତାମାନେ -1/12, କ୍ରସ୍ ମଲ୍ଟିପ୍ଲାଏ କରିଦିଅ। 12 କେ 12 ମାଇନସ୍ 2 କେ 2 ମାଇନସ୍ 2 ସମାନ କେତେ? 12 ପ୍ଲସ୍ 2 ସମାନେ 14। ବୁଝିଲା? ଏତିକି ହେଇଗଲା। ଏତିକି ହେଲା ପରେ ଯଦି ଆମେ ଡେଲ୍ଟା ଏକ୍ସ ବାହାର କରିବା କେତେ ହେଇଯିବ? ଯଦି ଏକ୍ସ ବାହାର କରିବା, ଏକ୍ସ ବାହାର କଲେ ଡେଲ୍ଟା ଏକ୍ସ ଦେଖ, ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ତାହେଲେ ଡେଲ୍ଟା ଏକ୍ସ ହେଉଛି 21, କେତେ ମାନେ -21, ଇଏ ହେଉଛି -7, ତାହେଲେ ଇଏ କେତେ ହେଇଯିବ? 3 ହେଇଯିବ। ମାଇନସ୍ ମାଇନସ୍ କ୍ୟାନସଲ୍, 7 କି 21। ତାର ୱାଇ ଯଦି ବାହାର କରିବା delta y by delta, delta y କେତେ ବାହାରିଛି? ସାର୍ 14 ବାହାରିଛି। 14 ବାଇ କେତେ ନା ସାର୍ -7, 7 ଦୁଗୁଣେ 14 ମାଇନସ୍ 2। ବୁଝିଲା? ତେଣୁ 3 ଆଉ -2 ଏଠା ତୁମର ଆନ୍ସର ବାହାରିଲା। ତେଣୁ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନଟି 3 ଆଉ -2 ହେଲା। ଏତିକି ସରିଲା। ତେଣୁ ଦେଖ, ଏଠା ତୁମକୁ କିଛି ଏକ୍ସଟ୍ରା ଜିନିଷଟା ମୁଁ ବୁଝିବାକୁ ଚାହିଁବି, ହେଲା? ଏକ୍ସଟ୍ରା ଜିନିଷଟା ମୁଁ ତୁମକୁ ବୁଝିବାକୁ ଚାହିଁବି, କ୍ଲିୟର? ଏକ୍ସଟ୍ରା ଜିନିଷ ତୁମକୁ ଏଠାରେ ମୁଁ ବୁଝିବାକୁ ଚାହିଁବି। କ'ଣ ବୁଝେଇବି ନା ଦେଖ, ତୁମକୁ ମୁଁ ପଢ଼େଇଲି ଯେ c1 ଆଉ c2ଟା ମାଇନସ୍ ରହିବେ, c1 ଆଉ c2 ଯେଉଁ ରହିଲେ ସେଟା ମାଇନସ୍ ରହିବେ, କିନ୍ତୁ ସବୁ ଜାଗାରେ ପ୍ଲସ୍ ରହିଲା ନାହିଁ। ତେଣୁ ତୁମେ ଏତିକି ମନେ ରଖ ଯେ ତୁମର ଯେଉଁ ସେ ମାଇନସ୍ ରହୁ କି ପ୍ଲସ୍ ରହୁ, that is not matter. କେବଳ ଦେଖ ତୁମେ ଏତିକି ମନେ ରଖିଦିଅ, ଏଭଳି ତୁମେ କିଛି ମାଇଣ୍ଡ ତୁମର ମେକଅପ୍ କରି ମନେ ରଖ। ଡେଲ୍ଟା ତ ଜାଣିଲ a1 ଆଉ a2 b1 ଆଉ b2 ହେଲା, ଏ ତ କ୍ରସ୍ ମଲ୍ଟିପ୍ଲାଏ ହେଲା। ଡେଲ୍ଟା ଏକ୍ସଟା ମନେ ରଖିଦିଅ ଏଭଳି c1 c2 b1 b2 ହେଲା। ମାଇନସ୍ ଦେଇଥିଲା, ତୁମେ ମାଇନସ୍ ମନେ ରଖନି, ହେଲା? ମାଇନସ୍ କିଛି ମନେ ରଖିବା ଦରକାର ନାହିଁ। ଡେଲ୍ଟା ୱାଇ ଦେଲା କେତେ ନା ସାର୍ a1 a2 c1 ଆଉ c2, ଇଏ ମାଇନସ୍ ମାଇନସ୍ ଥିଲା, ମାଇନସ୍ ଭାବନି, ହେଲା? ଏ ତ କ୍ରସ୍ ମଲ୍ଟିପ୍ଲାଏ ହେବ, କ୍ରସ୍ ମଲ୍ଟିପ୍ଲାଏ ହେଇକି ଆମର ପୁରା ଆନ୍ସର ପୁରା ପର୍ଟିକୁଲାର ବାହାରୁଛି। ତାହେଲେ କାହିଁକି ଆମେ ସେମିତି ଭାବିବା, ବୁଝିପାରୁଛ ନାହିଁ? ତେଣୁ ଦେଖ, ଏଠି ଯେଉଁ ଏକ୍ଜାମ୍ପଲଟା କଲା ସେମିତି କିଛି ପ୍ରୋସିଜର ଫଲୋ କଲା କି? କିଛି ପ୍ରୋସିଜର ଫଲୋ କରିନି, ଆମର ଆନ୍ସର ବି ଠିକ୍ ବାହାରିଲା, ବୁଝିପାରୁଛ ନାହିଁ? ତେଣୁ ଏମିତି ମନେ ରଖ, କେବଳ ସେଇଟା ଯେହେତୁ ସିଟା ଯେହେତୁ ଡାହାଣ ପଟକୁ ନେଇଯାଇଛି, ଆଉ ଥରେ ବୁଝ, ଯଦି ସିଟା ଡାହାଣ ପଟକୁ ନେଇଯାଇଛି ଯେହେତୁ ସେଟା କ'ଣ ହେଇଗଲା? ମାଇନସ୍ c1 ହେଇଗଲା, ବୁଝିପାରୁଛ ନାହିଁ? କିନ୍ତୁ ଯଦି ବାଁ ପଟକୁ ଆଣିକି କରିବ ଯାହା ହବ, ଡାହାଣ ପଟକୁ ନେଲେ ବି ସେଇଆ ହବ। ଆକ୍ଚୁଆଲି କହିବାକୁ ଗଲେ ତୁମର ଏଠି ଆନ୍ସର ଠିକ୍ ବାହାରିଲା, ବୁଝିପାରୁଛ ନାହିଁ? ତେଣୁ ଯେତିକି ବୁଝିଲେ ପୁରା ଆକୁ ଆରାମରେ ବୁଝ। ଯଦି କିଛି ଡାଉଟ୍ ହେଉଛି ହେଲା, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବ। ଆଉ ରହିଲା ତୁମର ଅନୁଶୀଳନୀ 1B, ଅନୁଶୀଳନୀ 1B କି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ସମସ୍ତେ ନେକ୍ସଟ କ୍ଲାସ୍ ଦେଖିବା ପାଇଁ ଆସିଯିବ।
ଏବଂ ପ୍ଲେଲିଷ୍ଟ ଭିତରକୁ ଯାଇକି ତୁମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। କ୍ଲିୟର? ତାହେଲେ ଏଇ ଭିଡ଼ିଓ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.